ନମସ୍କାର ଦର୍ଶକ ବନ୍ଧୁ, ଚିଲିକାରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ହେଲିକପ୍ଟର ଓହ୍ଲାଇବା ଘଟଣା ଆଜି ଦିନ ତମାମ ଖବରରେ ଅଛି ଏବଂ ଦିନ ତମାମ ଯଦି ଆପଣ ଏ ଖବର ଦେଖୁଥିବେ ଏବଂ ଆଜି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଓଡ଼ିଶାର ଅଧିକାଂଶ ନ୍ୟୁଜ୍ ଚ୍ୟାନେଲରେ ଯେତେବେଳେ ଆପଣ ଏ ଖବର ଦେଖୁଛନ୍ତି, ସେତେବେଳେ ଆପଣ ଯଦି ଭାରାକ୍ରାନ୍ତ ହୋଇଥିବେ, ତାହେଲେ ନିଜକୁ ନିଜେ ବୋଧହୁଏ ପଚାରୁଥିବେ ଯେ ଏ ଖବରକୁ ନେଇ ଆଜି ଏତେ ବଡ଼ ଚର୍ଚ୍ଚା କାହିଁକି ଚାଲିଛି। ସିଧା ଉତ୍ତରଟି ହେଲା, ରାଜନୀତିର ସିଜନରେ ଆପଣମାନେ ଆହୁରି ରୋଚକ ଦୃଶ୍ୟ ସବୁ ଆଗକୁ ଦେଖିବେ, ଯେତେବେଳେ ପ୍ରତିପକ୍ଷଙ୍କୁ ଜବାବ ଦେବା ପାଇଁ ସ୍ୱାଭାବିକ ଭାବରେ ଏଇଭଳି ଘଟଣା ସବୁ ଘଟିବ। ବୈଜୟନ୍ତଙ୍କର ଘଟଣା ସବୁ ନେତାଙ୍କ ପାଇଁ ଏକ ସତର୍କବାଣୀ ଯେ ଯଦି ଆପଣ ବଡ଼ ଯୁଦ୍ଧ ଲଢ଼ିବା ପାଇଁ ଚାହାନ୍ତି, ତାହେଲେ ନିଜେ ସତର୍କ ରୁହନ୍ତୁ, ନିଜ କାମକୁ ଠିକ ଭାବରେ କରନ୍ତୁ। ଜଣେ ନେତାର ସବୁ ଗତିବିଧି ଉପରେ ନଜର ରଖାଯାଇଥାଏ, ଲୋକ ନଜର ରଖିଥାନ୍ତି, ପ୍ରତିପକ୍ଷ ବି ନଜର ରଖିଥାନ୍ତି। ଆପଣଙ୍କର ସାମାନ୍ୟ ତ୍ରୁଟି ବଡ଼ ସମାଲୋଚନାକୁ ନିମନ୍ତ୍ରଣ କରିପାରେ। ଅନ୍ୟକୁ ସମାଲୋଚନା କଲାବେଳେ ନିଜର ତ୍ରୁଟି ପ୍ରତି ସଚେତନ ରହିବା ଦରକାର। ଅନ୍ୟପକ୍ଷରେ ସମୟ ପଡ଼ିଲେ ବେଳ ଦେଖି ଚିଲିକାରେ ହେଲିକପ୍ଟର କଥା ଆମେ ଚିନ୍ତା କରିବା, ଆଉ ବେଳ ଦେଖି ଲୋକ ଦେଖି ଆଇନକୁ କାର୍ଯ୍ୟକାରୀ କରିବା ଏକ ଠିକ ନିଷ୍ପତ୍ତି ନ ହୋଇପାରେ। ପ୍ରଥମ ଥର ପାଇଁ ଚିଲିକାରେ ଏଇଭଳି ଏକ ହେଲିକପ୍ଟର ଉଡ଼ିଲା କି ନା ପୂର୍ବରୁ କେବେ ଉଡ଼ିଥିଲା? ଆଉ ଯେବେ ହେଲିକପ୍ଟର ଉଡ଼ିଥିଲା, ସେତେବେଳେ ଆମେ କ'ଣ ପଦକ୍ଷେପ ନେଇଥିଲେ? ଚିଲିକା ଉପରେ ବିମାନ କେତେ ଯାଏ ଉଡ଼ିପାରିବ, ହେଲିକପ୍ଟର କେତେ ଯାଏ ଉଡ଼ିପାରିବ, ଏଥିପାଇଁ କ'ଣ ସବୁ ନିୟମ ରହିଛି, ନିୟମ ଭାଙ୍ଗିଲେ କ'ଣ ହେବ, ଏହା ଉପରେ ଏକ ସ୍ପଷ୍ଟୀକରଣ ସାଧାରଣରେ ରହିବା ଦରକାର। ଏତେ ସବୁ କଟକଣା ଭିତରେ ଚିଲିକାରେ ସି ଏରୋଡ୍ରମ୍ ପାଇଁ କିଭଳି ନୀତିଗତ ନିଷ୍ପତ୍ତି ହୋଇଥିଲା ଏବଂ ପରେ ବାତିଲ ହେଲା, ସେ ସମ୍ପର୍କରେ ମଧ୍ୟ ଆମେ ଚିନ୍ତା କରିବା ଦରକାର। କିନ୍ତୁ ହେଲିକପ୍ଟର ବାଦେ ଯେଉଁ କାହାଣୀଟି ଅଧିକ ଆକର୍ଷଣୀୟ, ତାହା ହେଉଛି ଓଡ଼ିଶା ବାହାରୁ ଆସିଥିବା ବୈଜୟନ୍ତଙ୍କ ସହିତ ହେଲିକପ୍ଟରରେ ବୁଲୁଥିବା, ପୁରୀ ଶ୍ରୀମନ୍ଦିର ଆଉ କୋଣାର୍କ ମନ୍ଦିର ବୁଲି ମତ ରଖିଥିବା ସାମ୍ବାଦିକ ଅଭିଜିତ ଆୟର ମିତ୍ରଙ୍କର ମତାମତ ସୋସିଆଲ ମିଡିଆରେ। କୌଣସି ଏକ ରାଜ୍ୟକୁ ଆସି କୌଣସି ଏକ ଐତିହାସିକ କୀର୍ତ୍ତିରାଜି ସମ୍ପର୍କରେ କମ୍ ଜାଣି ତା ଉପରେ ମତ ଦେବା ଦୁର୍ଭାଗ୍ୟଜନକ। ଓଡ଼ିଶାର ଜଣାଶୁଣା ଲେଖିକା, ଜ୍ଞାନପୀଠ ବିଜୟିନୀ, ଜ୍ଞାନପୀଠ ପୁରସ୍କାର ବିଜୟିନୀ, କୋଣାର୍କକୁ ନେଇ ଯେଉଁ ଉପନ୍ୟାସ ଲେଖିଛନ୍ତି ପ୍ରତିଭା ରାୟ, ଯାହାର ନାଁ ହେଉଛି ଶିଳାପଦ୍ମ, ଶିଳାପଦ୍ମର ମୁଖବନ୍ଧରେ ପ୍ରତିଭା ରାୟ ଏଇଭଳି ଲେଖିଛନ୍ତି, ଆଜି ଯେଉଁମାନେ କୋଣାର୍କ ପରିଦର୍ଶନରେ ଆସନ୍ତି, ସେମାନଙ୍କ ମନରେ ଧର୍ମଭାବ ବା କଳା ଅନୁରାଗ ଅପେକ୍ଷା ଆମୋଦ ପ୍ରମୋଦ ଏବଂ ମନୋରଞ୍ଜନର ବାସନା ହିଁ ବଳବତ୍ତର। କୋଣାର୍କ ଆଜି ତୀର୍ଥଭୂମି ବା ଶିଳ୍ପ ଅନୁଶୀଳନର ପୀଠ ନୁହେଁ। ଆଜି କୋଣାର୍କ ଆମୋଦ ପ୍ରମୋଦର ଏକ କ୍ରୀଡ଼ାଭୂମି। କୋଣାର୍କ ମନ୍ଦିର ଜୀବନ ଚକ୍ରର ଏକ ଚିତ୍ତାକର୍ଷକ ଚିତ୍ରଶାଳା ହୋଇଥିଲେ ମଧ୍ୟ ଏଥିରେ ଖୋଦିତ ସୃଷ୍ଟି ଚକ୍ରର ପ୍ରତୀକ ଶୃଙ୍ଗାର ରସ ସମ୍ବଳିତ ମୈଥୁନ ମୂର୍ତ୍ତି ହିଁ ଅଧିକାଂଶଙ୍କ ପାଇଁ ପ୍ରଧାନ ଆକର୍ଷଣୀୟ ବସ୍ତୁ। କୋଣାର୍କର ଏହି ମୈଥୁନ ଚିତ୍ରମାନ କୋଣାର୍କ କଳାର କଳଙ୍କ ବୋଲି କିଛି ବିଦ୍ୱାନ ବ୍ୟକ୍ତି ମତବ୍ୟକ୍ତ କରିଛନ୍ତି। ଅନେକ ଏହି ଦୃଶ୍ୟଗୁଡ଼ିକ ପ୍ରତି ମନରେ ବିତୃଷ୍ଣା ଭାବ ମଧ୍ୟ ପୋଷଣ କରନ୍ତି। ମନ୍ଦିରର ନିର୍ମାତା ତତ୍କାଳୀନ ସମାଜ ଜୀବନ ଏବଂ କଳିଙ୍ଗ ଶିଳ୍ପୀମାନଙ୍କର ଚିନ୍ତାଧାରା ନିମ୍ନମାନର ବୋଲି ଅନେକ ମତ ଦେଇଥାନ୍ତି। ଏଇଭଳି ଏକ ମନ୍ତବ୍ୟ ଦେବା ପାଇଁ ଅନେକ ପଶ୍ଚାତପଦ ହୁଅନ୍ତି ନାହିଁ। କିନ୍ତୁ ଏଇ ମୈଥୁନ ମୂର୍ତ୍ତିମାନଙ୍କୁ ଯେଉଁମାନେ ନିଖୁଣ ଭାବରେ ଉତ୍ତୀର୍ଣ୍ଣ କରିଯାଇଛନ୍ତି, ସେମାନେ ଯେ ଜୀବନର 12 ବର୍ଷ କଠୋର ସଂଯମ ଆଚରଣ କରି ବ୍ରହ୍ମଚାରୀର ଜୀବନ କାଟିଛନ୍ତି, ସେ କଥା କେତେ ଜଣ ଭାବନ୍ତି? କେବଳ କୋଣାର୍କ ନୁହେଁ, ଓଡ଼ିଶା ତଥା ଭାରତବର୍ଷର ଅନେକ ମନ୍ଦିରରେ ଆପଣ ଯାହାକୁ ଅଶାଳୀନ ବୋଲି କହୁଛନ୍ତି, ସେହିଭଳି ଚିତ୍ର ସବୁ, ମୂର୍ତ୍ତି କଳା ସବୁ ଆପଣ ଦେଖିବା ପାଇଁ ପାଇବେ। ମୁଁ ଓଡ଼ିଶାର ପ୍ରସିଦ୍ଧ କୋଣାର୍କ ମନ୍ଦିରରେ ଅଛି, ଅଭିଜିତ ଲେଖୁଛନ୍ତି। ଏଠାରେ ଥିବା ମୂର୍ତ୍ତିଗୁଡ଼ିକ ମଧ୍ୟରେ ମହିଳା, ପୁରୁଷ ଏବଂ ପଶୁମାନଙ୍କର ମୂର୍ତ୍ତି ରହିଛି। ଏହା କ'ଣ ଏକ ପବିତ୍ର ସ୍ଥାନ ହୋଇପାରେ? କେବେ ବି ନୁହେଁ। ଏହା ହିନ୍ଦୁ ସମ୍ପ୍ରଦାୟ ବିରୋଧରେ କରାଯାଇଛି। ଏହା ମୁସଲମାନମାନଙ୍କର ଏକ ଷଡ଼ଯନ୍ତ୍ର। ଆମକୁ ଦବେଇ ରଖିବା ପାଇଁ ଏଭଳି କରାଯାଇଛି। ମୁଁ କେବଳ ଏତିକି କହିବା ପାଇଁ ଚାହୁଁଛି, ଜୟ ଶ୍ରୀରାମ। ଆମ ରାମ ମନ୍ଦିରରେ ଏଭଳି ମୂର୍ତ୍ତି ନିର୍ମାଣ କରାଯିବ ନାହିଁ। ଏଇଭଳି ମନ୍ତବ୍ୟ ଦେବା ପୂର୍ବରୁ ଏହି ଭଦ୍ର ବ୍ୟକ୍ତି ଜଣକ କୋଣାର୍କ ସମ୍ପର୍କରେ ଏବଂ ପ୍ରାଚୀନ ମୂର୍ତ୍ତିକଳା ସମ୍ପର୍କରେ ସାମାନ୍ୟ ଜ୍ଞାନ ହାସଲ କରିବା ଜରୁରୀ ଥିଲା। ମଣିଷ ଭାବନାକୁ ବହୁ ବାଟରେ ଶିଳ୍ପୀ ପଥର ଉପରେ ଫୁଟାଇଥାଏ। ଆଜିକୁ 700 ବର୍ଷ ତଳେ ମଣିଷ ମନର ଆବେଗକୁ ପ୍ରକାଶ କରିବାର ତରିକା ବୋଧହୁଏ ଏମିତି ଥିଲା।
ବହୁଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାଚୀନ ଶିଳ୍ପକଳାର ନିଦର୍ଶନ କୋଣାର୍କ ସମ୍ପର୍କରେ ନିଜ ଅଭିଭାଷଣରେ ଉଲ୍ଲେଖ କରିଥିଲେ। କହିଥିଲେ, ଆଜିକୁ ଅନେକ ବର୍ଷ ତଳେ ହାତରେ ପର୍ସ ଧରିଥିବା ଏବଂ ମିନି ସ୍କର୍ଟ ପିନ୍ଧିଥିବା ଆଧୁନିକ ମହିଳାର ଜୀବନ୍ତ ଛବି କୋଣାର୍କର କାନ୍ଥରେ ହିଁ ଦେଖିବା ପାଇଁ ମିଳେ। ବଡ଼ କଥା ହେଉଛି, ଆପଣ ଯେଉଁ ଦୃଷ୍ଟିରେ ଦେଖନ୍ତୁ, ଦୁନିଆ ଆପଣଙ୍କୁ ସେଇ ଦୃଷ୍ଟିରେ ଦେଖାଯିବ। ପ୍ରାଚୀନ କଳାକୁ ଆପଣ ସୂକ୍ଷ୍ମ ଦୃଷ୍ଟିରେ ଦେଖିଲେ କଳାକୁ ବୁଝିପାରିବେ, କିନ୍ତୁ ସ୍ଥୂଳ ଦୃଷ୍ଟିରେ ଆପଣଙ୍କୁ ସବୁ ଭୁଲ ଦେଖାଯିବ। କୋଣାର୍କର ମୈଥୁନ ମୂର୍ତ୍ତି ଗୁଡ଼ିକ ମଣିଷ ମନର ଆବେଗ ଏବଂ ସ୍ୱାଭାବିକ ପ୍ରକ୍ରିୟାକୁ କିଭଳି ପଥର ଉପରେ ଫୁଟାଇ ଦିଆ ହୁଏ, ତାର ପ୍ରମାଣ ଦେଇଛନ୍ତି। ଏକ ଅଶ୍ଳୀଳ ଦୃଷ୍ଟିକୋଣରେ ଦେଖିଲେ ମୂର୍ତ୍ତି ଗୁଡ଼ିକ ଆପଣଙ୍କୁ ଅସନା ଲାଗିବ। ପ୍ରତିଭା ରାୟ ତାଙ୍କର ଉପନ୍ୟାସରେ ଲେଖିଛନ୍ତି, କେହି ବିଶ୍ୱାସ କରୁ ବା ନ କରୁ, ମୋର ବିଶ୍ୱାସ କୋଣାର୍କର ଆତ୍ମା ଅଛି। ହୃଦୟ ଦେଇ ଦେଖିଲେ ତା ବୁଝି ହେବ। କୋଣାର୍କରେ ଶିଳ୍ପୀର ଆତ୍ମା ଘୁରି ବୁଲେ, ପ୍ରତୀକ୍ଷାର ଦୀର୍ଘଶ୍ୱାସ ଝାଉଁ ବଣରେ ମର୍ମର କୋଳେ। ଅର୍ଥାତ୍ କୋଣାର୍କର ଆତ୍ମା ଅଛି। ସ୍ଥୂଳ ଦୃଷ୍ଟିରେ ଦେଖୁଥିବା ମଣିଷମାନେ ଥରେ କୋଣାର୍କକୁ ନିରଖି ଦେଖନ୍ତୁ ଏବଂ କୋଣାର୍କର ଆତ୍ମାକୁ ବୁଝି ନିଅନ୍ତୁ। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ରଘୁନାଥ ମହାପାତ୍ର, ପଦ୍ମଶ୍ରୀ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର, ସାଂସଦ, ଯିଏ ଆଦିତ୍ୟ ନାରାୟଣ ମନ୍ଦିର ଗଢ଼ିବା ପାଇଁ ଯାଉଛନ୍ତି, କୋଣାର୍କକୁ ନେଇ ଅନେକ ଗବେଷଣା କରିଛନ୍ତି। ଶ୍ରୀଯୁକ୍ତ ରଘୁନାଥ ମହାପାତ୍ର, ଆଜି ଓଡ଼ିଶା ବାହାରୁ ଆସିଥିବା ଏଇ ଭଦ୍ର ବ୍ୟକ୍ତି ଜଣକ, ଯାହାଙ୍କର କଥାକୁ ନେଇ ଏତେ ଚର୍ଚ୍ଚା ହେଉଛି, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଅଶ୍ଳୀଳ ଚିତ୍ର ସବୁ କୋଣାର୍କର ମନ୍ଦିରରେ ଅଛି କି ନାହିଁ, ଏବଂ ହଠାତ୍ ଜଣେ ବିଦେଶୀଙ୍କୁ, ଓଡ଼ିଶା ବାହାରର ଲୋକଙ୍କୁ ଏ କନଫ୍ୟୁଜ କରେ କି ନାହିଁ ଯେ 700 ବର୍ଷ ତଳେ ମଣିଷର ମନ ବଡ଼ ଅପବିତ୍ର ଥିଲା, ଏଇଭଳି ଚିତ୍ର ସବୁକୁ ମନ୍ଦିର କାନ୍ଥରେ ଦେଇ ଆମେ କ'ଣ ବାର୍ତ୍ତା ଦଉଛୁ? ଶ୍ରୀଯୁକ୍ତ ମହାପାତ୍ର।
ନାଇଁ, ଏଇଟା ଯୋଉ ଆପଣ କହୁଛନ୍ତି ଯେ ଏଇଟା ଅଶ୍ଳୀଳ ମୂର୍ତ୍ତି, ଆମର କାମଶାସ୍ତ୍ର ଅଛି, କାମଶାସ୍ତ୍ରଟା ତ ଆମର ଅଛି। ତେଣୁ କାମଶାସ୍ତ୍ରର ମନ୍ଦିର ଭିତରେ ରଖିବାର ଉଦ୍ଦେଶ୍ୟ ହଉଛି କାମଶାସ୍ତ୍ରକୁ, ଯୋଉଟା କି ଆପଣ ମନ୍ଦିର ଭିତରକୁ ଗୋଟେ ଶୁଦ୍ଧ ମନ ନେଇ ଯିବା ଯାଆନ୍ତି, ପବିତ୍ର ମନ ନେଇ ଯାଆନ୍ତି। ତା ଭିତରେ ଆପଣ ଦେଖନ୍ତି, ଯଦି ବାହାରେ ମୈଥୁନ ଚିତ୍ର ସବୁ ଦେଖନ୍ତି, ତା ଦେହରେ ଯଦି ଆପଣ ମଗ୍ନ ହେଇଯାଆନ୍ତି, ତାହେଲେ ଭିତରେ ପରମାତ୍ମାଙ୍କୁ ପ୍ରାପ୍ତି ହେଇପାରନ୍ତି ନାହିଁ। ଯେଉଁଭଳି ଆପଣଙ୍କର ଲିଙ୍ଗରାଜ ମନ୍ଦିରରେ ଦେଖିବେ, ଯୋନି ଆଉ ଲିଙ୍ଗ ପୂଜା ପାଉଛନ୍ତି। ଏଟା ଆମର ପୂଜା ହଉଛି ଯୋନି ଆଉ ଲିଙ୍ଗ, ଲିଙ୍ଗ ଶକ୍ତି ଯୋଉଟା କହୁଛନ୍ତି, ଯୋନି ଆଉ ଲିଙ୍ଗ। ତା ଦେହରେ ଯୋଉ ସର୍ପଟା ଅଛି, ସେଟା ହଉଛି କୁଣ୍ଡଳିନୀ ଶକ୍ତି। ତା ଆଗରେ ଯୋଉ ବୃଷଭଟା ବସିଛି, ସେଇଟା ହଉଛି ଜୀବ। ସେ ପୂଜାର
ତ ଶ୍ରୀଯୁକ୍ତ ମହାପାତ୍ର, ଯୋଉମାନେ ଶିଳ୍ପ କଳାରେ ନିପୁଣ ଥିଲେ, ସେମାନେ କଣ ସତରେ ଏମିତି ତାତ୍ତ୍ୱିକ ଦୃଷ୍ଟିରେ ଦାର୍ଶନିକ ବନି ଏମିତି ଚିତ୍ରକଳା ସବୁ ତିଆରି କରୁଥିଲେ? ପ୍ରକୃତରେ ସେମାନେ କଣ ଏତେ ପଣ୍ଡିତ ଥିଲେ, ଏତେ କଥା ଭାବିକିରି କରୁଥିଲେ? ସାଧାରଣ ଶିଳ୍ପୀ ମାନଙ୍କ ଭିତରେ ଏତେ ଦାର୍ଶନିକ ମନୋଭାବ ସବୁ ରହିଥିଲା ଯେ ଏଇ ସବୁ କଥା ଚିନ୍ତା କରି ସେ ମୂର୍ତ୍ତି ତିଆରି କରୁଥିଲେ?
ନିଶ୍ଚିତ ଭାବରେ ଏଇଟା ଏଥିରେ କଣ ଭାବିବାର ଅଛି? ସେମାନଙ୍କ ଭାବରେ ଦାର୍ଶନିକତା ନଥିଲା, ସେମାନଙ୍କ ଭାବରେ ମୂର୍ତ୍ତି ଚିତ୍ରକଳାର ଯଦି ସୌନ୍ଦର୍ଯ୍ୟତା ନଥିଲା ବା ମୂର୍ତ୍ତିଟାକୁ ଏଇ ପ୍ରକାର ଭାବରେ ତିଆରି କରିବାର ଯଦି ନଥିଲା, ବହୁ ଶାସ୍ତ୍ରପତ୍ର ଆଲୋଚନା କରି ସେମାନେ କରିଥିଲେ। ଆମେ କି ଶାସ୍ତ୍ରପତ୍ର ଏଇନା ଆଲୋଚନା କରୁଛୁ? ଆମର ତ ଶାସ୍ତ୍ରପତ୍ର ଉପରେ ପଇସାକର ଜ୍ଞାନ ନାହିଁ। ତାଙ୍କର ଯାହା ଜ୍ଞାନ ଥିଲା, ହଜାର ହଜାର ବର୍ଷ ତଳୁ ତାଙ୍କର ଜ୍ଞାନ ଥିଲା।
ସେ ତ ମହାପାତ୍ର, ମୁଁ ଖାଲି ଜାଣିବା ପାଇଁ ଚାହିଁବି, ଗୋଟିଏ ମନ୍ଦିର ତିଆରି ହବ, ମନ୍ଦିରରେ ଠାକୁରଙ୍କୁ ଆରାଧନା କରାଯିବ, ସୂର୍ଯ୍ୟଙ୍କୁ ପୂଜା କରାଯିବ, ଘଣ୍ଟା ବାଜିବ, ଭୋଗ ଦିଆହବ, ପବିତ୍ର ସ୍ଥାନ ବୋଲି ଆମେ କହିବୁ, କିନ୍ତୁ ଚାରିପଟରେ ଏଇଭଳି ମୈଥୁନ ଚିତ୍ର ଗୁଡ଼ିକ ରହିଥିବ। ଆଉ ଏ ଗୋଟେ କଣ୍ଟ୍ରାଡିକ୍ସନ କି ନୁହେଁ? ଗୋଟେ ବିରୋଧାଭାସ କି ନୁହେଁ? ଏଥିରେ ଆଧ୍ୟାତ୍ମିକ ଭାବ ମଣିଷ ଭିତରେ କେମିତି ତିଆରି ହେବ? ଆଜି ଯେମିତି ଜଣେ ପର୍ଯ୍ୟଟକ ଆସୁଛନ୍ତି, ସେ କହୁଛନ୍ତି ଭାରି ଅପବିତ୍ର ସ୍ଥାନ ଇଏ, ଯୋଉଠି ମଣିଷର ବିକୃତ କାମନା ଗୁଡ଼ିକ ମନ୍ଦିର ଗାତ୍ରରେ ରଖାଯାଇଛି। ତ କନଫ୍ୟୁଜନରେ ମଣିଷ ପଡିବ କି ନାହିଁ?
କାମ କ୍ରୋଧ ଲୋଭ, କାମ କ୍ରୋଧ ଲୋଭ ମୋହ, କାମ କ୍ରୋଧ ଲୋଭ ମୋହ ନାଥ ନରକ କି ଦ୍ୱାର, ସବୁ ପରି ହରି ଭଜଇ ସନ୍ଥ ରଘୁବୀର। ଏଟା ତୁଳସୀ ଦାସ ଲେଖିଛନ୍ତି। କାମ କ୍ରୋଧ ଲୋଭ ମୋହ, ଏଇ ଯୋଉ ଜିନିଷ ଗୁଡିକ ଆମ ଭିତରେ ରହିଛି, ତାକୁ ପରିହରିକିରି ଯିଏ ପହଞ୍ଚି ପାରିଲା ତାଙ୍କ ପାଖରେ, ସେ ରଘୁବୀରଙ୍କୁ ପାଇପାରିଲା ଏବଂ ଭଗବାନଙ୍କୁ ପାଇପାରିଲା। ଏଗୁଡିକ ସବୁ ବିନାଶ କରିକିରି, କାମ କ୍ରୋଧ ଲୋଭକୁ ବିନାଶ କରି ଯିଏ ପ୍ରଭୁଙ୍କ ପାଖରେ ନିକଟରେ ପହଞ୍ଚି ପାରେ, ସେ ପ୍ରଭୁଙ୍କ ଦର୍ଶନ କରେ। ସେଥିପାଇଁ କାମଟାକୁ ପ୍ରଥମ ପ୍ରାଧାନ୍ୟ ଦିଆଯାଇଛି। କାମ କ୍ରୋଧ, କାହିଁ ଦିଆଗଲା କାମଟାକୁ? କାହିଁ ଦିଆଗଲା କାମଟା? ସେ କାମ ଶାସ୍ତ୍ରଟାକୁ ଯୋଉମାନେ ସାଧୁମାନେ
କିନ୍ତୁ କାମଶାସ୍ତ୍ର କାହିଁକି ମନ୍ଦିର ଗାତ୍ରରେ ରହିବ ଶ୍ରୀଯୁକ୍ତ ମହାପାତ୍ର? ଯେ କାମଶାସ୍ତ୍ର ତା ବାଟରେ ଅଛି, ଯୋଉମାନେ ମନ୍ଦିରକୁ ଯିବେ ସେମାନେ କାମଶାସ୍ତ୍ର କାହିଁକି ପଢିବେ, କାହିଁକି ଦେଖିବେ?
ଏଇଟା ଆପଣ ରଖିନାହାନ୍ତି କି ମୁଁ ରଖିନି। 1300 ବର୍ଷ ତଳେ ଯୋଉମାନେ ରଖିଛନ୍ତି ତାଙ୍କୁ ପଚାରୁନାହାନ୍ତି କାହିଁ ରହିବ?
ଶ୍ରୀଯୁକ୍ତ ମହାପାତ୍ର, ଆପଣ ଯୋଉ ଆଦିତ୍ୟ ନାରାୟଣ ମନ୍ଦିର କରିବେ, ଆପଣ କହୁଛନ୍ତି ଯେ ଆପଣଙ୍କର ଯୋଉମାନେ ସମର୍ଥକ, ଆପଣଙ୍କୁ ଯୋଉମାନେ ଭଲ ପାଆନ୍ତି, ସେମାନେ କହୁଛନ୍ତି ଦ୍ୱିତୀୟ କୋଣାର୍କ ଆପଣ ତିଆରି କରୁଛନ୍ତି। ଆପଣ କହୁଛନ୍ତି ଯେ ଆପଣ ଆଦିତ୍ୟ ନାରାୟଣ ମନ୍ଦିର ତିଆରି କରୁଛନ୍ତି। ସେ ମନ୍ଦିର ଗାତ୍ରରେ କଣ ଏଇ ସବୁ କାମଶାସ୍ତ୍ର ରହିବ?
ମନ୍ଦିରରେ ଆମର ମନ୍ଦିରଟା ଯୋଉ ପୁରାତନ ମନ୍ଦିରଟା ରହିଛି, ସେ ତ ବର୍ଷ ବର୍ଷ ହଜାର ହଜାର ବର୍ଷ ତଳରୁ ଅଛି ନା, ଆଜି ତ ନୁହଁ। ତେଣୁ ସେ ଜିନିଷ ଗୁଡାକ ତା ଦେହରେ ଯାହା ସବୁ ଯୋଉ ପ୍ରକାର ଭାବରେ କଳାକୃତି ଫୁଟା ହେଇଛି, ସେଗୁଡା ସବୁ ଫୁଟିକି ଫୁଟାଯିବ ତା ଭିତରେ, ନହେଲେ କେମିତି ରହିବ? ଆମ କୀର୍ତ୍ତିଟା ରଖାଯିବ। ତାହେଲେ ଓଡ଼ିଶୀ ଡାନ୍ସଟାକୁ କଣ ଆପଣ ଏଇନେ ମଡର୍ଣ୍ଣ ଡାନ୍ସ କରି ନାଚିବେ?
ତ କାମଶାସ୍ତ୍ର ଆପଣ ବି ଆଜିର ଦିନରେ ଯଦି ମନ୍ଦିର କରନ୍ତି, ସେଇ କାମଶାସ୍ତ୍ରକୁ ରଖିବେ?
ତାକୁ ଯଦି ଓଡ଼ିଶୀ କିଏ କହିବ, ତାହେଲେ ମଡର୍ଣ୍ଣ ତାକୁ କରିକିନା ମଡର୍ଣ୍ଣ ଡାନ୍ସ, ଓଡ଼ିଶୀ ଓଡ଼ିଶୀ ଡାନ୍ସ। ଓଡ଼ିଶୀରେ ଯାହା ବାଘ ଭଙ୍ଗୀ ରୂପ ଯେମିତି ରହିଛି, ତାକୁ ଆପଣ ଦେଖିଲେ ଆପଣ ଓଡ଼ିଶୀ ବୋଲି କହୁଛନ୍ତି ନା। ଆଉ ଏଇଟା ସେଇଭଳିଆ ଜିନିଷ ଏଥିରେ ରହିଛି। ଆମର ଜୁଏଲାରୀ ରହିଛି, ଖାଲି ତ କାମ ରହିନି, ତା ଭିତରେ ସବୁ ରହିଛି। ଧର୍ମ ବି ରହିଛି, ଐତିହ୍ୟ ରହିଛି, ସଂସ୍କୃତି ରହିଛି, ଲୁଗା ପିନ୍ଧିବା ରହିଛି, ବେଶଭୂଷା ରହିଛି, ବାଜୁ, ବଟଫଳ, ବିଦ, ମଲ, ପାହୁଡ଼, ଗୋଡ ଖଡୁ, କଙ୍କଣ, ଯେତେ ପ୍ରକାର ଚନ୍ଦ୍ରଝୁମ୍ପି, ଗଣ୍ଟିଆ, ନାକଟଣା, ଗୁଣା, ଏଇସବୁ ଜିନିଷ ଯୋଉ ଜୁଏଲାରୀ ଆଜିକାଲି ଆପଣ ଶୁଣିବାକୁ ପାଉଛନ୍ତି, 1200 1300 ବର୍ଷ ତଳେ ଆମର ମା ମାନେ, ମାଉସୀ ମାନେ ତାକୁ ବ୍ୟବହାର କରୁଥିଲେ, ତା ଦେହରେ ସେଗୁଡା ସବୁ ଅଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଭାଷଣରେ କହିଛନ୍ତି ଯେ ମିନି ସ୍କର୍ଟ ପିନ୍ଧିଥିବା ଆଉ ମନି ପର୍ସ ଧରିଥିବା ଜଣେ ମହିଳାଙ୍କୁ ଆମେ ଦେଖିଛୁ।
ନାଇଁ, ଦେଖନ୍ତୁ,
ଆପଣ କଣ ଭାବୁଛନ୍ତି କି ହଜାର ବର୍ଷ ତଳେ ଏଇଭଳି ଏକ ଚିନ୍ତାଧାରା ଶିଳ୍ପୀମାନଙ୍କ ଭିତରେ ଥିଲା ଯେ ଆଧୁନିକ ମହିଳାର ଚିତ୍ର ଏମିତି ହବ ବୋଲି?
ନାଇଁ, ଆଗରୁ ଯୋଉ ଘେର ମାନେ ଯୋଉ ଘାଗେରା ବୋଲି ଯୋଉଟାକୁ ଆମେ କହୁଛେ, ଘେର ଗୁଡାକ ପିନ୍ଧିଛନ୍ତି, ତା ଦେହରେ ମୂର୍ତ୍ତି ମାନଙ୍କ ଅଛି। ତା ଦେହରେ ନାଟ ମନ୍ଦିରରେ ଦେଖିଲେ ଆପଣ ନିଖୁଣ ଭାବରେ ଜାଣିପାରିବେ, ତା ଦେହରେ ସବୁ ଘାଗେରା ପିନ୍ଧିଛନ୍ତି ମୂର୍ତ୍ତି ମାନେ ଅଛି। ରାଧାକୃଷ୍ଣଙ୍କର ଯେମିତି ଆମର ବୃନ୍ଦାବନରେ ଦେଖିବା ଘାଗରା ପିନ୍ଧୁଛନ୍ତି, ସେଟା ଘାଗରା କହୁଥିଲେ, ସେଗୁଡାକ ମୂର୍ତ୍ତି ଦେହରେ ଅଛି।
ସେ ତ ମହାପାତ୍ର, ଆପଣ ଭାବନ୍ତି କି ଏଇ ସବୁ ମୂର୍ତ୍ତି ତିଆରି କରାଯାଇ ହିନ୍ଦୁ ସମ୍ପ୍ରଦାୟ ବିରୁଦ୍ଧରେ ଷଡଯନ୍ତ୍ର କରାଯାଇଛି, ଯାହା ଏ ପର୍ଯ୍ୟବେକ୍ଷକ ଜଣକ କହୁଛନ୍ତି, ପର୍ଯ୍ୟଟକ ଜଣକ, ଏବଂ ସେ କହୁଛନ୍ତି ଯେ ଆମ ଉପରେ ଆକୁ ଲଦି ଦିଆଯାଇଛି। ଆପଣ ଭାବୁଛନ୍ତି କି ଶିଳ୍ପୀମାନେ ଚାପରେ ପଡି ଏଇଭଳି କଳାକୃତି ସବୁ ତିଆରି କରୁଥିଲେ?
ନାଇଁ, 1300 ଯିଏ କହୁଛନ୍ତି ସେ ତ 1300 ବର୍ଷ ତଳେ ନଥିଲେ। 1300 ବର୍ଷ ତଳେ ଆପଣ ନଥିଲେ, ମୁଁ ନଥିଲି। 1300 ବର୍ଷ ତଳୁ ରାଜା ମହାରାଜା ମାନେ ବହୁ ପୁରାଣ ଶାସ୍ତ୍ର ଆଲୋଚନା କରି ବହୁ ବିଜ୍ଞ ଋଷିମୁନି ମାନଙ୍କୁ ବସେଇ ସେ ସବୁ କାମ କରିଥିଲେ ନା। ଆଉ କଣ ଖାଲି ଆପଣଙ୍କର 16ଟା ଚକ ହେଲା ନନ୍ଦିଘୋଷ ରଥରେ, ଆଉ 12ଟା ଚକ ହେଲା ଦେବଦଳନ ରଥରେ, ଆଉ ଅଲଗା ଆଉ ଅନ୍ୟ ରଥରେ ଏଇ କାହିଁ କଲେ? କାହିଁ ସବୁ ଗୁଡାକ ତ 16 ଚକ କରିକି ସବୁ ରଥ ଗୁଡାକ କରି ପକେଇଥାନ୍ତେ, ସେ କାହିଁ କଲେ? ତାର କିଛି ମହତ୍ଵ ଅଛି, ତା ପାଇଁ କରାଯାଇଛି ନା। ଆଉ ଏତିକି ଆଙ୍ଗୁଳରେ ଏତିକି ମୂର୍ତ୍ତି ହବ, ଏତିକି ଅଂଶରେ ଏଇ ହବ, ଏଇ ବ୍ରହ୍ମାଟା ପେଟ ରହିବ।
କିନ୍ତୁ ମହାପାତ୍ର, ଇଏ କୋଣାର୍କ ମନ୍ଦିରର ବିଶେଷତ୍ୱ କଣ? ଭାରତ ବର୍ଷର ସବୁ ମନ୍ଦିରରେ ଏଇଭଳି କଳାଚିତ୍ର ସବୁ ରହିଛି ନା କେବଳ କୋଣାର୍କ ମନ୍ଦିରରେ ଆମେ ଅଧିକ ଭାବରେ
ସବୁରେ ରହିଛି? ଆପଣ ଲିଙ୍ଗରାଜ ମନ୍ଦିର ଯାଉନାହାନ୍ତି, ଦେଖିବେ ତା ଦେହରେ ନାହିଁ। ଆପଣ ପୁରୀ ମନ୍ଦିର ଯାଉନାହାନ୍ତି, ଦେଖିବେ ତା ଦେହରେ ନାହିଁ ମୈଥୁନ ଚିତ୍ର।
ଭାରତ ବର୍ଷର ଆଉ କୋଉ କୋଉ ମନ୍ଦିରରେ ଏଇଭଳି ଚିତ୍ର ସବୁ ରହିଛି?
ମୀନାକ୍ଷୀ ମନ୍ଦିର ଅଛି, ବହୁତ ଜାଗାରେ ଅଛି, ସବୁଆଡେ ଭର୍ତ୍ତି ହେଇଛି। କାମଟା, କାମ ଶାସ୍ତ୍ରଟା ଥିଲା ଆମର। କାମଟା ତ ପ୍ରଥମ, କାମରୁ ତ ସବୁ ଉତ୍ପତ୍ତି। ଆଉ କଣ, କାମରୁ ମଣିଷ ଉତ୍ପତ୍ତି, କାମରୁ କାରିଗର ଉତ୍ପତ୍ତି, କାମରୁ ସବୁ ଉତ୍ପତ୍ତି। କାମଟା ନହେଲେ କଣ, କାମଟା ନଥିଲେ ଆପଣ କଣ ସଂସାରକୁ ଆସିପାରିବେ?
ତ ସେ ତ ମହାପାତ୍ର, ଏଇ ସବୁ ଶିଳ୍ପ କଳା ଭିତରେ ଏଥିରେ ରାଜାଙ୍କର କିଛି ଗୋଟେ ଇଚ୍ଛା ଥିଲା ନା ଶିଳ୍ପୀ ମାନଙ୍କର ଇଚ୍ଛାରେ ଏ ମନ୍ଦିର ଗାତ୍ରରେ ଏଇଭଳି ପ୍ରତିମୂର୍ତ୍ତି ସବୁ ତିଆରି ରଖାଯାଉଥିଲା?
ରାଜା ମାନେ ତିଆରି କରୁଥିଲେ, ପଇସା ଖର୍ଚ୍ଚ କରୁଥିଲେ, ଶିଳ୍ପୀ କଳାଟା କରୁଥିଲେ, କିନ୍ତୁ ତାଙ୍କ ପାଖରେ ବହୁ ବିଜ୍ଞ ବିଜ୍ଞ ଜ୍ୟୋତିଷ ଥିଲେ, ବହୁ ବଡ ବଡ ଜ୍ୟୋତିଷ ଥିଲେ। ସେମାନେ ସବୁ ତାଙ୍କୁ ନେଇକିରି ଆଲୋଚନା କରି କରୁଥିଲେ ନା। ଆଉ ସୂର୍ଯ୍ୟଙ୍କର ସପ୍ତସାରଥୀ ବାହନ, 7ଟା ଘୋଡା ରହୁଥିଲା, କାହିଁ 5ଟା ଘୋଡା କରିଦେଲେନି, 3ଟା ଘୋଡା? ନନ୍ଦିଘୋଷରେ 4ଟା ଘୋଡା ରହୁଥିଲା, କାହିଁ ରହୁଥିଲା? ସେଗୁଡା ସବୁ ଶାସ୍ତ୍ରକୁ ନେଇକି ତିଆରି ହେଇଛି ନା। ତାକୁ କଣ ଏମିତି ଖାଲି ମନ ଇଚ୍ଛାରେ ଖାମଖିଆଲି ଭାବରେ କିଏ କରିଦେଇଛି?
ତ ଆଜି କାହିଁକି କନଫ୍ୟୁଜ କରୁଛି ଶ୍ରୀଯୁକ୍ତ ମହାପାତ୍ର? ଆଜି କାହିଁକି ଜଣେ ପର୍ଯ୍ୟବେକ୍ଷକ ଏଇଭଳି ମତ ରଖିଲେ ଯେ ଆମ ଉପରେ ଏଗୁଡାକ ସବୁ ଲଦି ଦିଆଯାଇଛି, ଏହା ମୁସଲମାନ ମାନଙ୍କର ଷଡ଼ଯନ୍ତ୍ର?
ଶୁଣନ୍ତୁ, କିଏ କଣ ମତ ରଖିବ ସେଥିପାଇଁ ତ ମୁଁ କାହା ପାଟିରେ ହାତ ଦେବିନି, ମୁଁ କାହାକୁ ମନା କରିବିନି।
ନା ସେ ପର୍ଯ୍ୟବେକ୍ଷକ ଯିଏ କହିଛନ୍ତି, ସେ 1300 ବର୍ଷ ତଳେ ଥିଲେ, ଏକୁ ତିଆରି କରିଥିଲେ, ତାଙ୍କ ଉପରେ କଣ ନଦେଲା? 1300 ବର୍ଷ, 1400 ବର୍ଷ ଇତିହାସ, ଆହୁରି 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 ପୁରୁଣା ଆମର ଇତିହାସ। ଆଉ ସେତେବେଳେ ତାଙ୍କୁ ମନା କଲେନି ଆସିକି, ସେ କାହିଁକି ନଦୀ ଦେଇଛନ୍ତି ବୋଲି? ଆମେ କେମିତି କହିବା? ସେ ତ 1300 ବର୍ଷ ତଳୁ ତିଆରି କରି ଯାଇଛନ୍ତି। ଆମ ଐତିହ୍ୟ ତ ତା ଭିତରେ ଲୁଚିକି ରହିଛି। ଆମର ତ ପରମ୍ପରା ବୋଲେ ସେତିକି। ଆମର ଆଉ ପରମ୍ପରା କଣ ଅଛି? ଆମେ ଓଡିଆ ପରିଚୟ ଦବୁ ସଂସାରକୁ କଣ? ଆମର କୋଣାର୍କ, ପୁରୀ, ଭୁବନେଶ୍ୱର ଆମର ହେଲା ପରମ୍ପରା।
ସେ ତ ମହାପାତ୍ର, ମୋର ଶେଷ ପ୍ରଶ୍ନ।
ନାହିଁ, ଆମେ ଆଉ କଣ ଆମେ ଦୁନିଆକୁ ଦେଖାଉଛୁ? ଆମେ 1200 ବର୍ଷ, 1300 ବେଳୁ ଏତେ ଉନ୍ନତ ଥିଲୁ। ଆପଣ ତା ଦେହରେ ଦେଖନ୍ତୁ, ଢାଲିଆ ଖୋସା ଗୋଟେ ଅଛି, ଗଣ୍ଠି ଗୋଟେ ଅଛି, ବେଣୀ ଗୋଟେ ଅଛି। ଏଗୁଡାକ ଆଉ ଆଜିକାଲି ଦେଖିପାରୁଛନ୍ତି? ମୂର୍ତ୍ତି ଦେହରେ ଦେଖନ୍ତୁ, ସବୁ ମୂର୍ତ୍ତି ଦେହରେ ସ୍ତ୍ରୀ ଲୋକମାନେ ଢାଲିଆ ଖୋସା ପକେଇଛନ୍ତି। ସେଗୁଡାକ ସେତେବେଳେ ବାନ୍ଧୁଥିଲେ ମୁଣ୍ଡକୁ ସେଇ ପ୍ରକାର ଭାବରେ। କୋଣାର୍କ ଘୋଡା ପାଖରେ ଯୋଉ ସହିଷଟା ଛିଡା ହେଇଛି, ତା ମୁଣ୍ଡ ପିଠି ପଟେ ଦେଖନ୍ତୁ, ଗୋଟେ ବେଣୀ ପକେଇଛି ସିଏ। ପୁରୁଷମାନେ ବେଣୀ ବି ପିନ୍ଧୁଥିଲେ। ଆଜିକାଲି ଯୋଉ ଲୋକମାନେ, ପିଲାମାନେ ଆପଣଙ୍କର ନୋଳି ପିନ୍ଧିକିରି କାନରେ ବାହାରୁଛନ୍ତି ଗୋଟେ ଗୋଟେ, ସେଗୁଡାକ ଦେଖନ୍ତୁ, କୋଣାର୍କ ମନ୍ଦିରରେ ସବୁ ଗନ୍ଧର୍ବଙ୍କ କାନ ମାନଙ୍କରେ ସେଗୁଡାକ ଅଛି। କୁଣ୍ଡଳ ଗୋଟେ ବ୍ୟବହାର କରାଯାଉଥିଲା, ସେ କୁଣ୍ଡଳ ଛପିଗଲାଣି। ବର୍ତ୍ତମାନ କୃଷ୍ଣଙ୍କ ମୂର୍ତ୍ତି ଦେହରେ ଆପଣ ଯୋଉ ପୁରାତନ କୃଷ୍ଣ ମୂର୍ତ୍ତି ଦେଖିବେ, ତା କାନରେ କୁଣ୍ଡଳ ପିନ୍ଧୁଥିଲେ। ବର୍ତ୍ତମାନ କୁଣ୍ଡଳ ଆପଣଙ୍କ ପାଲାବାଲା ମାନେ କିଛି ସେଇ କୁଣ୍ଡଳକୁ ବ୍ୟବହାର କରୁଛନ୍ତି, ଅଛି ସେ ପାଲାବାଲାଙ୍କ ଭିତରେ। ସେଗୁଡାକ ଆମ ଐତିହ୍ୟ ଥିଲା ଆଉ ଆମର ସେଟା ଥିଲା ଆଗରୁ, ଶହ ଶହ ବର୍ଷ ତଳରୁ ଥିଲା, ଆଜି କଣ?
ସେ ତ ମହାପାତ୍ର, ମୁଁ ଖାଲି ଜାଣିବା ପାଇଁ ଚାହିଁବି, ମୋର ଶେଷ ପ୍ରଶ୍ନ ରହିବ ଆପଣଙ୍କୁ ଯେ ଗୋଟିଏ ପରିବାର ସହିତ ଯଦି ଆଜିର ଦିନରେ ଏକବିଂଶ ଶତାବ୍ଦୀରେ 2018 ମସିହାରେ ଜଣେ କେହି ମନ୍ଦିରର ଏଇ ଚିତ୍ରକଳାକୁ ନିରୀକ୍ଷି ଦେଖିବ, ତା ଭିତରେ ସଙ୍କୋଚ ଆସିବ କି ନାହିଁ ପରିବାର ସହିତ ବୁଲିବା ପାଇଁ, ଦେଖିବା ପାଇଁ? ଆପଣ କଳାତ୍ମକ ଦୃଷ୍ଟିରୁ ଯେତେ ବିଚକ୍ଷଣତା ଦେଖେଇଥିଲେ ମଧ୍ୟ ଏଇଭଳି ଏକ ଅଶ୍ଳୀଳ ମନୋଭାବ ତିଆରି କରିବ କି ନାହିଁ?
ମନୋରଞ୍ଜନ ବାବୁ, ମୁଁ ଗୋଟେ କଥା କହୁଛି, ଆପଣ ସେତେବେଳେ କଥା କାହିଁକି ଏଇନେ କହୁଛନ୍ତି? ଆପଣ ଏଇନେ ଭଲ ଭଲ ପାର୍କକୁ ଯାଉନାହାନ୍ତି, କଣ ଦେଖୁଛନ୍ତି?
କିନ୍ତୁ ପାର୍କରେ ଆମେ ଯାହା ଦେଖିବୁ, ମନ୍ଦିର ଭିତରେ କଣ ସେଇଆ ଦେଖିବୁ? ସେଇ ମନୋଭାବ ନେଇ କଣ ଆମେ ମନ୍ଦିରକୁ ଯାଉଛୁ ତ ମହାପାତ୍ର?
ନାଇଁ ନାଇଁ, ସେତେବେଳେ ସେ ଯୋଉ କଳାଟା, ଆମର ଯୋଉ କାମଶାସ୍ତ୍ରଟା ଥିଲା, ସେ କାମ ଶାସ୍ତ୍ରଟାକୁ ଫୁଟେଇଛନ୍ତି ତା ଭିତରେ। ଆଉ କଣ? ଆପଣ ଘର ଭିତରେ ଗୋଟେ ପର୍ଦାଟେ ଟାଣିକିରି, ଦୁଆରଟେ କିଣିକିରି ନିଜ ଗୋପନୀୟତା ଭାବରେ ସବୁ କରିଛନ୍ତି। ସେଇଟାକୁ ମନ୍ଦିର ଗାତ୍ରରେ ସବୁ ମୈଥୁନ ଚିତ୍ରଟାକୁ ସେମାନେ ଦେଇଛନ୍ତି। କାରଣ ସେ ତାର ଉଦ୍ଦେଶ୍ୟ ହେଲା, ଯେମିତି ଆପଣଙ୍କର ଲିଙ୍ଗଟା ଯୋନି ଦେହରେ ପଶିକିରି ପୂଜା ହଉଛି ମନ୍ଦିର ଭିତରେ, ତା ଦେହରେ ଯୋଉ ଘର୍ଷଣ ଆମେ କରୁଛେ କଦଳୀ କ୍ଷୀର, ସେଇଟା ହଉଛି ବୀଜ ବାହାରିକିରି ଆସୁଛି। ତ ଆଉ ସାପଟା ଯୋଉ ରହିଛି, ମୋ କଥାଟା ଶୁଣନ୍ତୁ, ସାପଟା ଯୋଉ ରହୁଛି କୁଣ୍ଡଳିନୀ ଶକ୍ତି, ଯୋଉ ବୃଷଭଟା ବସିଛି ସେଇଟା ହଉଛି ଜୀବ। ଜୀବ ଯଦି ବୃଷଭ ଯଦି କେବଳ ସଙ୍ଗମ କରିକିରି ବୁଲିବ, ସେ ବୃଷଭ ସଙ୍ଗମ କରିବା ଛଡା ଆଉ କିଛି ଜାଣେ ନାହିଁ। ସେ ଯଦି ସଙ୍ଗମ କରି ବୁଲିବ, ତାହେଲେ ଶିବତ୍ୱ ପ୍ରାପ୍ତି ହବନି। ତା ଭିତରେ ଯଦି ଏସବୁ ଜିନିଷକୁ ବାରଣ କରିକିରି ସେ ଭଗବାନ ପ୍ରାପ୍ତି ହବାକୁ ଯିବ, ତାହେଲେ କୁଣ୍ଡଳିନୀ ଶକ୍ତି ଜାଗ୍ରତ କଲେ, ସର୍ପ ଭଳିଆ ସେ ଫଣ ଟେକି ଯୋଉ କୁଣ୍ଡଳିନୀ ଶକ୍ତିଟା ଅଛି ତାକୁ ଜାଗ୍ରତ କଲେ ଶିବ ପ୍ରାପ୍ତି ହବ। ତାର ୟା ହଉଛି, ଏଇଟା
ହଉଛି ସୂକ୍ଷ୍ମ ଦିଗ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର ଆଲୋଚନା ପାଇଁ। ଆପଣ କହୁଥିଲେ କୋଣାର୍କର ଏଇସବୁ ଚିତ୍ର ପଛର କାହାଣୀ ସବୁ କ'ଣ, କାହିଁକି ଏଇଭଳି ଚିତ୍ରଗୁଡ଼ିକ ଶିଳ୍ପକଳାରେ ସ୍ଥାନ ପାଇଛି ଏବଂ କାହିଁକି ମନ୍ଦିର ଗାତ୍ରରେ ଏଇଭଳି କଳା ସବୁ ଆମେ ସ୍ଥାନ ଦେଉଛୁ, ତାର ସୂକ୍ଷ୍ମ ଦିଗଟି କ'ଣ, ତାର ଦାର୍ଶନିକ ଦିଗଟି କ'ଣ। ଆଜି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଏକ ମନ୍ତବ୍ୟ ଆସିଛି ଶ୍ରୀମନ୍ଦିର ସମ୍ପର୍କରେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଆମିକସ୍ କୁରି ଗୁରୁବାର ଦିନ ପୁରୀ ଆସୁଛନ୍ତି ଏବଂ ଶ୍ରୀମନ୍ଦିରରେ ଏକ ବଡ଼ ଧରଣର ସଂସ୍କାର ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ସେବାୟତଙ୍କର ପୁଅ ସେବାୟତ ହୋଇପାରିବ କି ନାହିଁ? ଶ୍ରୀମନ୍ଦିରରେ ବଂଶାନୁକ୍ରମିକ ସେବାକୁ ଉଠାଇବା ପାଇଁ ସୁପ୍ରିମକୋର୍ଟଙ୍କର ମତାମତ ଉପରେ ବିଚାର ଆଲୋଚନା ଚାଲିଛି। ଜଗନ୍ନାଥ ମନ୍ଦିରରେ କେବଳ ଗୋଟିଏ ହୁଣ୍ଡି ରହିବ, କୌଣସି ସେବାୟତ ଦାନ ଟଙ୍କା ନେଇପାରିବେ ନାହିଁ ଏବଂ ବହୁ ବର୍ଷ ଧରି ପରମ୍ପରା ନାଁରେ ଯେଉଁ ସବୁ ଅପ୍ରାସଙ୍ଗିକ ଘଟଣା ଗୁଡ଼ିକ ଆମ ଆଗରେ ଘଟୁଛି ତାକୁ ବନ୍ଦ କରିବା ପାଇଁ ଏକ ଉଦ୍ୟମ ଆରମ୍ଭ ହୋଇଛି। ଆଉ ଏସବୁ ଭିତରେ ଏକ ବିବାଦୀୟ ପ୍ରସଙ୍ଗ ନେଇ ଆଲୋଚନା ଜାରି ରହିଛି। ଏହା ହେଉଛି ଶ୍ରୀମନ୍ଦିର ଭିତରେ ଅଣହିନ୍ଦୁଙ୍କୁ ଦର୍ଶନ ପାଇଁ ସୁଯୋଗ ଦିଆଯିବ କି ନାହିଁ। ଏହି ସମସ୍ତ ପ୍ରସଙ୍ଗରେ ଶଙ୍କରାଚାର୍ଯ୍ୟଙ୍କର ମତ ହେଉଛି ଯେ ଜଗନ୍ନାଥ ମନ୍ଦିର ଧର୍ମ ଅନୁସାରେ ଚାଲିବ, ହିନ୍ଦୁ ଧର୍ମର ଏହି ମନ୍ଦିର, ଧର୍ମ ନିରପେକ୍ଷତା ଏଠାରେ ଗ୍ରହଣୀୟ ନୁହେଁ। ଶ୍ରୀମନ୍ଦିରର ସତ୍ତ୍ୱଲିପି ହେଉଛି ସେଇ ନିୟମ ଯେଉଁ ନିୟମ ଅନୁସାରେ ଜଗନ୍ନାଥ ମନ୍ଦିର ପରିଚାଳିତ ହେବ।
ଏଠି ପ୍ରଶ୍ନ ହେଉଛି, ଭାରତରେ ପ୍ରଚଳିତ ଆଇନ ଶ୍ରୀଜଗନ୍ନାଥ ମନ୍ଦିର ପାଇଁ କେଉଁ ଭୂମିକାରେ ରହିବ? ଅର୍ଥାତ୍ ଏହା ପରମ୍ପରା ଅନୁସାରେ ଚାଲିବ ନା ଭାରତବର୍ଷର ସମ୍ବିଧାନ ଅନୁଯାୟୀ ପ୍ରସ୍ତୁତ ଆଇନ ଅନୁସାରେ ଚାଲିବ? ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ମନ୍ଦିର ଭିତରେ ଯଦି କାର୍ଯ୍ୟକାରୀ କରାଯାଏ, ତାହେଲେ ସତ୍ତ୍ୱଲିପି ଅକାମୀ ହୋଇଯିବ କି ନାହିଁ? ଶୁଣି ନିଅନ୍ତୁ ଏ ସମ୍ପର୍କରେ ଶଙ୍କରାଚାର୍ଯ୍ୟ କ'ଣ ମତ ରଖୁଛନ୍ତି।
और यह ध्यान रखना आवश्यक है कि हमारे जितने भी सनातन धर्मियों के सांस्कृतिक, धार्मिक, आध्यात्मिक क्षेत्र हैं, वहाँ सेकुलर व्यवस्था नाम की कोई चीज़ नहीं। सारी व्यवस्था धर्म और अध्यात्म के अंतर्गत होगी। इसमें मैं एक दृष्टांत देता हूँ। गली कूची में झाड़ू लगाने वाले कोई भी हो सकते हैं। श्री जगन्नाथ मंदिर के प्रांगण में झाड़ू लगाने वाले भी धर्मतंत्र के अधीन ही हो सकते हैं। भोजनालय, होटल में कोई भी भोजन बना सकता है किसी भी ढंग से, लेकिन भगवान जगन्नाथ जी को भोग लगने के लिए जो भोग तैयार होता है वो धार्मिक व्यवस्था के अंतर्गत है। अतः चाहे मान उच्चतम न्यायालय हो, चाहे डिस्ट्रिक्ट जज हो, चाहे कोई भी हो, अच्छी प्रकार समझ लें कि हमारे अधिकार की सीमा का यह है क्षेत्र, यहाँ किसी भी प्रकार से सेकुलर व्यवस्था नहीं चलेगी, सारी व्यवस्था धर्म के अधीन ही होगी।
ଆଜିର ବଡ଼ ପ୍ରଶ୍ନ ହେଉଛି, ଧର୍ମ ନା ଧର୍ମ ନିରପେକ୍ଷତା? ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ନା ଜଗନ୍ନାଥ ମନ୍ଦିରର ସତ୍ତ୍ୱଲିପି? ଶ୍ରୀମନ୍ଦିର କିପରି ପରିଚାଳିତ ହେବ? ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଏବଂ ଶ୍ରୀଯୁକ୍ତ ଅମିୟ ପାଣ୍ଡବ। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, କ୍ୱିକଲି ଆପଣଙ୍କ ମତ ରଖନ୍ତୁ।
ଦେଖନ୍ତୁ, ଶଙ୍କରାଚାର୍ଯ୍ୟ ଯେଉଁ ମତ ଦେଇଛନ୍ତି, ମତ ଦେବାର ତାଙ୍କର ଅଧିକାର ଅଛି। ଗୋଟେ
ହିନ୍ଦୁ ଧର୍ମଙ୍କ ମନ୍ଦିର, ହିନ୍ଦୁ ଧର୍ମରେ ବିଶ୍ୱାସ କରୁଥିବା ଲୋକଙ୍କର ମନ୍ଦିର, ଏଠି ଧର୍ମ ନିରପେକ୍ଷତା ବୋଲି କିଛି ନାହିଁ। ଏହା ହିନ୍ଦୁ ଧର୍ମର ନିୟମ ଅନୁସାରେ ଚାଲିବ।
ନାଇଁ, ଦେଖନ୍ତୁ, ଦୁଇଟି କଥା। ପ୍ରଥମ କଥା ହେଲା ଯେ ଜଣଙ୍କର ମତ ଦେବାର ଅଧିକାର ଅଛି। ମୋ ମତ ଯେମିତି ମୁଁ ରଖୁଛି, ତାଙ୍କ ମତ ସେ ରଖିଛନ୍ତି। ତେଣୁ ମୁଁ ତାଙ୍କ ମତ ଉପରେ କିଛି କହିବା ପାଇଁ ଚାହୁଁନି। ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଅନେକ ଧର୍ମଗୁରୁ ବେଳେବେଳେ କୁହନ୍ତି ଯେ ଭାରତବର୍ଷରେ ସମ୍ବିଧାନ କିଛି ରହିବନି, ଭାରତବର୍ଷରେ ହିନ୍ଦୁ ଧର୍ମୀୟ ବ୍ୟବସ୍ଥା ଅନୁସାରେ ହିଁ ଭାରତବର୍ଷ ଚାଲିବ। ଧରନ୍ତୁ ସୁପ୍ରିମକୋର୍ଟ ଗୋଟେ କଥା କହିଲା ଏବଂ ତାକୁ ନେଇକରି ଦେଶ ସାରା, ଓଡ଼ିଶାରେ ମଧ୍ୟ ଜଗନ୍ନାଥ ଧର୍ମରେ ବିଶ୍ୱାସ କରୁଥିବା, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ କାମ କରୁଥିବା ଏବଂ ଜଗନ୍ନାଥଙ୍କୁ ମାନୁଥିବା ନ ମାନୁଥିବା ବହୁତ ଲୋକଙ୍କର ଭିନ୍ନ ଭିନ୍ନ ମତ ରହିବ। ତେଣୁ କଥା ହେଉଛି ଯେ ଧର୍ମ ଭାରତବର୍ଷର ସମାଜ ବ୍ୟବସ୍ଥାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ, ବହୁତ ଗୋଟେ ପ୍ରଭାବ ତାର ଅଛି। ତ ଏଭଳି ଗୋଟେ ସଂସ୍କାର କଥା ଯେତେବେଳେ ଉଠିଛି, ସେତେବେଳେ ସମସ୍ତଙ୍କର ସହମତି ନେଇକରି ଯଦି କିଛି ରିଫର୍ମେସନର ସ୍କୋପ ଅଛି, କରାଯାଇପାରେ ହେଲ୍ଦି ଇଏରେ।
ଧର୍ମ ଅନୁସାରେ ଚାଲିବ ନା ଧର୍ମ ନିରପେକ୍ଷତା ଏଠି ରହିବ?
ଦେଖନ୍ତୁ, ଦେଖନ୍ତୁ, ଭାରତବର୍ଷରେ ଯଦି ମୁଁ ମୋ ମତ ଆପଣ ପଚାରିବେ, ଆଜ୍ ଆନ୍ ଇଣ୍ଡିଭିଜୁଆଲ, ଜଣେ ଆକ୍ଟିଭିଷ୍ଟ ହିସାବରେ କହିବି ଯେ ଭାରତବର୍ଷରେ କନଷ୍ଟିଟ୍ୟୁସନ, ଭାରତବର୍ଷର ନ୍ୟାୟପାଳିକା ହେଉଛି ସର୍ବୋଚ୍ଚ କଥା।
ଭାରତବର୍ଷର ଆଇନ ଚାଲିବ ଏଠି?
ତାକୁ that is ଅନଚ୍ୟାଲେଞ୍ଜ, ତାକୁ ଆପଣ କରିପାରିବେନି, କଲେ ତ ଆପଣ କଣ୍ଟେମ୍ପ୍ଟରେ ପଡ଼ିବେ ଆପଣ।
ବିନାୟକ ବିନାୟକ ବାବୁ।
କିନ୍ତୁ ସଜେସନକୁ ନେଇ ଆଲୋଚନା କରାଯାଇପାରେ।
କୁହନ୍ତୁ ଆଜ୍ଞା।
ହଁ, ବିନାୟକ ବାବୁ, ଏଠି ଧର୍ମ ଚାଲିବ ନା ଧର୍ମ ନିରପେକ୍ଷତା ଚାଲିବ? ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଚାଲିବ ନା ସତ୍ତ୍ୱଲିପି ଚାଲିବ?
ଶୁଣନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ନୀତି ପରମ୍ପରା, ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି, ଜଗନ୍ନାଥ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା, ଜଗନ୍ନାଥ ମହାପ୍ରଭୁଙ୍କର ନବକଳ ବିଧି, ଜଗନ୍ନାଥ ମହାପ୍ରଭୁଙ୍କର ଅଣସର ବିଧି, ଜଗନ୍ନାଥ ଶୁଣ, ନାଇଁ, ଶୁଣନ୍ତୁ, ମୁଁ କହିସାରେ, ଆପଣ ଗୋଟେ କଥା କହିସାରେ।
ହଁ, ସବୁ ଠିକ ଅଛି।
ଜଗନ୍ନାଥ ମହାପ୍ରଭୁଙ୍କୁ ଉଠେଇବାଠୁ ଶୋଇବା ପର୍ଯ୍ୟନ୍ତ ସେଠି ସମସ୍ତ ନୀତି ଏଠି ମାନେ ଅଙ୍ଗାଙ୍ଗୀ ଭାବରେ ସମସ୍ତ କାର୍ଯ୍ୟକ୍ରମ ଏଠି ଚାଲେ ଏବଂ ସମସ୍ତ ସେବାୟତ ମାନେ ତାଙ୍କର ନିଷ୍ଠାପର ଭାବରେ ସେ କାର୍ଯ୍ୟ କରନ୍ତି। ଆଜି ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଲୋକ ଆଜି ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି। ତାର ନୀତି, ତାର ପରମ୍ପରା ଏସବୁ ଏବଂ କଳିଯୁଗର ଠାକୁର ହେଲେ ଜୀବନ୍ତ ଠାକୁର ଜଗତନାଥ ଜଗନ୍ନାଥ।
ନାଇଁ, ଆପଣ କୁହନ୍ତୁ, ସୁପ୍ରିମକୋର୍ଟଙ୍କ କଥା ଚାଲିବ ନା ସତ୍ତ୍ୱଲିପି ଚାଲିବ?
ତେଣୁକରି ଶୁଣନ୍ତୁ, ଶୁଣନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ
ଆଧୁନିକ ଆଇନ ଚାଲିବ ନା ପରମ୍ପରା ଚାଲିବ?
ଶୁଣନ୍ତୁ, ପରମ୍ପରା ଚାଲିବ। ପରମ୍ପରାକୁ ନେଇକରି ସବୁ, କାହିଁକି ନା ଜଗନ୍ନାଥ ମହାପ୍ରଭୁ, ଶୁଣନ୍ତୁ, ଆଇନ ଯୋଉ ଆଇନ ତା ରାସ୍ତାରେ ଯାହା ଚାଲିଛି, ଆଇନର ଯାହା କଟକଣା ଅଛି, ତାକୁ ସମ୍ପୂର୍ଣ୍ଣ ଭାବରେ ସମ୍ମାନ ଦିଆଯିବ।
ଆଇନ ଚାଲିବନି? ତ ସୁପ୍ରିମକୋର୍ଟ ଇଣ୍ଟରଫିୟର କରିପାରିବେ କି ନାହିଁ?
ନାଇଁ, ନିଶ୍ଚିତ ଭାବରେ କରିବେ। ଜଗନ୍ନାଥ ମହାପ୍ରଭୁ ଯୋଉମାନେ
ସତ୍ତ୍ୱଲିପିକୁ ଯଦି ସୁପ୍ରିମକୋର୍ଟ ନିଷିଦ୍ଧ କରନ୍ତି ଯେ ଆଧୁନିକ ଆଇନର ବ୍ୟବସ୍ଥା ଅନୁଯାୟୀ ଆପଣମାନେ ପରିଚାଳିତ ହେବେ, ଆପଣ ସତ୍ତ୍ୱଲିପିର ବର୍ତ୍ତମାନ ଆଉ ପ୍ରାସଙ୍ଗିକତା ନାହିଁ ବୋଲି ଯଦି ସୁପ୍ରିମକୋର୍ଟ ମତ ଦିଅନ୍ତି, ଆପଣ ତାକୁ ଗ୍ରହଣ କରିବେ କି ନାହିଁ?
ନିଶ୍ଚିତ ଭାବରେ ଶୁଣନ୍ତୁ।
ଆପଣ କହୁଛନ୍ତି ଆମର ଧର୍ମ ହଉଛି ବଡ, ଆମ ପାଇଁ ଧର୍ମ ନିରପେକ୍ଷତା ଦରକାର ନାହିଁ, ଆଇନ କଣ କହୁଛି ଆମେ ସେଥିରେ ଗୁରୁତ୍ୱ ଦଉନୁ, ଆମ ପାଇଁ ହିନ୍ଦୁ ଧର୍ମର ପୁରୁଣା ନିୟମ ହଉଛି ସବୁ କିଛି।
ନାଇଁ, ଶୁଣନ୍ତୁ। ନାଇଁ, ନାଇଁ। ନାଇଁ, ଶୁଣନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ଜଗନ୍ନାଥ ମନ୍ଦିରରେ କଣ ନୀତିବିଧି, କଣ ପୂଜାରୀତି, କଣ ଏଠି 119 ପ୍ରକାର ସେବା, କଣ ଏଠି କାର୍ଯ୍ୟ, ଏଗୁଡାକ ମାନ୍ୟବର ସୁପ୍ରିମକୋର୍ଟ ପାଖରେ କୌଣସି ଜିନିଷ ଅବଗତ ହେଇନାହିଁ। ତେଣୁକରି ୟାକୁ ଅବଗତ କରିବା ପାଇଁ ଆମେ
ତ ଆପଣ କେମିତି ଜାଣିଲେ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଭାରତ ବର୍ଷର ସବୁଠାରୁ ଶ୍ରେଷ୍ଠ, ସବୁଠାରୁ ବଡ ନ୍ୟାୟାଳୟ ଏସବୁ କଥା ନ ଜାଣିକିରି ଗୋଟେ ଆପଣଙ୍କୁ ନିର୍ଦ୍ଦେଶାବଳୀ ଦେଇଛନ୍ତି, ଗୋଟେ ରାୟ ଦେଇଛନ୍ତି ବୋଲି?
ନାଇଁ, ଶୁଣ, ସେଇଟା ରାୟ
ସୁପ୍ରିମକୋର୍ଟ କଣ ଭାରତ ବାହାରେ? ସେମାନେ କଣ ଜାଣିନାହାନ୍ତି ଜଜ ମାନେ ଯେ ଜଗନ୍ନାଥ ମନ୍ଦିରରେ କଣ ରୀତିନୀତି ଅଛି? ଆପଣ କିଛି ନ ଜାଣି ଏଭଳି ଏକ ରାୟ ଦେଇ ଦେଇଛନ୍ତି ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର?
ନା, ଆପଣ ଗୋଟେ ଲାଇନ ଯଦି କହିବେ ଆମକୁ ଡାକନ୍ତୁନି, ଆମ କହିବା କଥା ଟିକେ ଶୁଣନ୍ତୁ, ବୁଝିପାରିଲେ କି? ଆପଣ ଦେଖିବେ, ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯୋଉ କାର୍ଯ୍ୟକ୍ରମ ହେଇଛି 12ଟି ଉପରେ, ଏଇଭଳିଆ ସବୁ ଏଇ ଯୋଉ ପ୍ରଶାସନିକ ଅଧିକାରୀ ମାନେ ଏମାନେ ଦେଇଛନ୍ତି, ଏମାନେ ସେବାୟତ ମାନଙ୍କ ବିରୁଦ୍ଧରେ ଏମାନଙ୍କର ସବୁ ଷଡଯନ୍ତ୍ର। ଗୋଟେ ଦିନିକରେ ଆପଣ ଜାଣିଥିବେ କେସ୍ ଫାଇଲ ହେଇଗଲା, କୋର୍ଟ ଛୁଟି ସମୟ, ତା ଦେହରେ 2 ଦିନ ଭିତରେ ଅର୍ଡର ବାହାରି ପଡିଲା। ଆଜି ଲକ୍ଷ ହଜାର ହଜାର କେସ୍ ସେଇଭଳି ପଡିଛି, ଅର୍ଡର ହେଇପାରୁନି। ତେଣୁକରି ସମସ୍ତ ଦିଗକୁ ଆପଣ ବିଚାର କରିବେ। ତେଣୁକରି ଆମର ପକ୍ଷ ରଖିନାହାନ୍ତି। ତେଣୁକରି ମାନ୍ୟବର ସୁପ୍ରିମକୋର୍ଟ ଜଣେ ଆମିକସ୍ କ୍ୟୁରିଙ୍କୁ ଦାୟିତ୍ୱ ଦେଇଛନ୍ତି। ସେ 20, 21, 22 ଆସିଛନ୍ତି, ଆସିବେ ଏଠି, ସେଠି ସମସ୍ତ ତଥ୍ୟ ଆମେ ରଖିବୁ, ସେବାୟତଙ୍କର ପକ୍ଷ ରଖାଯିବ, ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି, ପୂଜା ବୁଦ୍ଧି ସମସ୍ତ ଜିନିଷ ମାନ୍ୟବର ନ୍ୟାୟାଳୟ ଜାଣିବେ ଯେ ଏଠି ଜଗନ୍ନାଥ ମନ୍ଦିର ଗୋଟେ ଏଇଭଳି ମନ୍ଦିର, ଭାରତର ବିଶ୍ୱରେ ଏଭଳି କୋଉଠି ଏଇଭଳି ମନ୍ଦିର ନାହିଁ ଯୋଉଠି ଏଭଳି ନୀତି ପୂଜା, ଯୋଉଠି ଜଗନ୍ନାଥ ମହାପ୍ରଭୁ ତାଙ୍କ ପିତୃପୁରୁଷକୁ ଶ୍ରାଦ୍ଧ ଦିଅନ୍ତି, ଯୋଉଠି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର କୋଉ ଦିନ କଣ ଗ୍ରହ ଅଛି ଅବକାଶ ସମୟରେ ପଢାଯାଏ, ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଏଠି ରାଜତନ୍ତ୍ର ଅଛି, ଏଇ ସମସ୍ତ ଜିନିଷ ବିଭିନ୍ନ ପ୍ରକାର ପୂଜା ପୂଜାଣୀ ପର୍ବାଣୀ ଯୋଉଟା କି ଆପଣ ବି ଭଲ ଭାବରେ ଜାଣିଛନ୍ତି। ତେଣୁକରି ଆପଣ ନିଜେ କୁହନ୍ତୁ, ଆପଣ ଯେବେ ଓଡିଆ, ଆପଣଙ୍କର ଆରାଧ୍ୟ ଦେବତା ଜଗନ୍ନାଥ ମହାପ୍ରଭୁ, ଯୋଉ ଜିନିଷଟି ଠିକ କରାଯାଇଛି, ଯୋଉମାନେ ଏଇ ସବୁ ଜିନିଷ ରଚିଛନ୍ତି, ଯୋଉ ପ୍ରଶାସନିକ ଅଧିକାରୀ ମାନେ, ସେବାୟତକୁ ତାଙ୍କର ଅହମ୍ଭାବ ରହିବ, ସେବାୟତ ମାନେ କୋଉଠି ତାଙ୍କ କଥାରେ ପରିଚାଳିତ ହଉନାହାନ୍ତି। ଏଇ ଯୋଉ ଚିନ୍ତାଧାରା କରିକି ସେମାନେ ଯାଇ ପିଏଲ ଦାଖଲ କରିଛନ୍ତି, ଗୋଟେ ସାଇଟ୍ ହେଇଛି। ମାନ୍ୟବର ସୁପ୍ରିମକୋର୍ଟ ପାଖରେ ତଥ୍ୟ ରଖାଯିବ, ସମସ୍ତ ତଥ୍ୟ ପକ୍ଷ ରଖାଯିବ।
ଏବଂ ଶଙ୍କରାଚାର୍ଯ୍ୟ କହିଛନ୍ତି ଧର୍ମ ନିରପେକ୍ଷତାର ସ୍ଥାନ ନାହିଁ, କେବଳ ଧର୍ମର ସ୍ଥାନ ଅଛି। ଆପଣ ଏଥିରେ ଏକମତ ବିନାୟକ ବାବୁ?
ଶୁଣନ୍ତୁ, ଯୋଉ କଥା କହିଛନ୍ତି ଆଜି ଶଙ୍କରାଚାର୍ଯ୍ୟ ଠିକ କଥା କହିଛନ୍ତି, ଏବଂ ଜଗନ୍ନାଥ ସଂସ୍କୃତିର ଶଙ୍କରାଚାର୍ଯ୍ୟ ହେଲେ ମୁଖ୍ୟ। ତେଣୁକରି ସିଏ ଯୋଉ କଥା ଆଜି କହିଛନ୍ତି, ତାଙ୍କର 100 ଆମର ସମସ୍ତଙ୍କର ତାଙ୍କ ପ୍ରତି ସମ୍ମାନ ରହିବା ଦରକାର। ସେ ଯାହା କହିଛନ୍ତି
ତ ଧର୍ମ ହଉଛି ଶ୍ରେଷ୍ଠ, ଧର୍ମର ରୀତିନୀତି ଅନୁସାରେ ମନ୍ଦିର ଚାଲିବ, ଆଉ ଆଇନ ଅନୁସାରେ ଚାଲିପାରିବ ନାହିଁ।
ଶୁଣ, ନାଇଁ, ଆଇନ ଶୁଣ, ଆଇନର ଦିଗ ଅଲଗା, କାହିଁକିନା ଆଇନ ଅଛି। ଜଗନ୍ନାଥ ମହାପ୍ରଭୁଙ୍କର କିଏ ବିଶୃଙ୍ଖଳା କଲା, ଜଗନ୍ନାଥ ମହାପ୍ରଭୁଙ୍କର ଆଇନ ବିରୁଦ୍ଧରେ ଯିଏ ଯାହା କଲା, ସେଥିପାଇଁ ଆଇନ ଅଛି, ତା ପାଇଁ କାର୍ଯ୍ୟାନୁଷ୍ଠାନ ହବ, ତାକୁ ଯୋଉମାନେ ଦୋଷୀ କରିବେ ତାଙ୍କ ବିରୁଦ୍ଧରେ ଦଣ୍ଡ ହବ। ଏଇ ସମସ୍ତଙ୍କୁ ତ ଆମେ ସମସ୍ତେ ସମ୍ମାନ ଦବା।
ନା, ବିନାୟକ ବାବୁ, ସୁପ୍ରିମକୋର୍ଟ ତ ଧାର୍ମିକ ବ୍ୟବସ୍ଥାରେ କିଛି ମୁଣ୍ଡ ଖେଳଉନାହାନ୍ତି। ସେ କହୁଛନ୍ତି ଆପଣ ଯୋଉ ଢଙ୍ଗରେ କାମ କରୁଛନ୍ତି ସେ ଢଙ୍ଗର ପରିବର୍ତ୍ତନ ହବ।
ନିଶ୍ଚିତ ଭାବରେ। ଶୁଣନ୍ତୁ, ଆମେ
ତ ଆପଣ କହୁଛନ୍ତି ଆମେ ସତ୍ୱଲିପି ଅନୁସାରେ ଆମର ଅଧିକାର ଆମେ ଜାହିର କରୁଛୁ। ସୁପ୍ରିମକୋର୍ଟ କହୁଛନ୍ତି ଆଜିର ଦିନରେ ଆଇନର ବ୍ୟବସ୍ଥା ଅନୁସାରେ ଗୋଟେ ନିୟମ ତିଆରି ହବ, ତ ଏଥିରେ ଅସୁବିଧା କଣ ରହୁଛି?
ନା, ସୁପ୍ରିମକୋର୍ଟ ଯୋଉ ଅନୁସାରେ ବହୁତ ଯୋଉ ପଏଣ୍ଟ ଗୁଡାକ ଏଇ ପ୍ରଶାସନିକ ଅଧିକାରୀ ମାନେ ସେଠି ଦେଇଛନ୍ତି, ଏମାନେ ସମ୍ପୂର୍ଣ୍ଣ ଭାବରେ ଆପଣ ଯଦି ତର୍ଜମା କରିବେ, ଏମାନେ
ଆପଣଙ୍କର ପୁରୀର ଡିଷ୍ଟ୍ରିକ୍ଟ ଜଜ୍ ପରା ରିପୋର୍ଟ ଦେଇଛନ୍ତି।
ନାଇଁ,
ପୁରୀର ଜିଲ୍ଲା ଜଜ୍ ପରା ରିପୋର୍ଟ ଦେଇଛନ୍ତି, ଆଉ ପ୍ରଶାସନିକ ଅଧିକାରୀ କଣ କଲେ?
ମନୋରଞ୍ଜନ ବାବୁ, ଏଗୁଡାକ ସୁପରିଚିତ ପ୍ରାୟୋଜିତ କାର୍ଯ୍ୟକ୍ରମ। ପ୍ରଶାସନିକ ଅଧିକାରୀ ମାନେ ଏଠି ଯୋଉମାନେ ଦୀର୍ଘ ଦିନ ଧରି ମନ୍ଦିରରେ ଅଛନ୍ତି, ସେ ଭଲ ଭାବରେ ଜଗନ୍ନାଥଙ୍କ ସେବା ପୂଜା ନୀତି ଉପରେ ଜାଣନ୍ତି ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ସକାଳୁ ମଙ୍ଗଳ ଆରତୀଠାରୁ ପୌଢ ଯାଏ କଣ ହୁଏ କୌଣସି ମୁଖ୍ୟ ପ୍ରଶାସକ ଜାଣନ୍ତି ନାହିଁ, କହିପାରିବେନି ଏଇନେ ତାଙ୍କୁ ପଚାରିଲେ। ତେଣୁକରି ସେମାନେ ଯୋଉ ଆଜି ସେବାୟତଙ୍କ ମାରଣ ପାଇଁ ଯୋଉ ଚେଷ୍ଟା ଚଲେଇଛନ୍ତି, ନିପାତ କରିବା ପାଇଁ ଯୋଉ ଚେଷ୍ଟା ଚଲେଇଛନ୍ତି,
ମୁଁ କହିବାକୁ ଚାହେଁ ଆପଣ ପଚାରିଲେ ଯେ ପରମ୍ପରା ନା ଆଇନ ଚାଲିବ, ଆଉ ଯୋଉମାନେ ପରମ୍ପରା ଚାଲିବ ବୋଲି କୁହନ୍ତି,
ଧର୍ମ ଚାଲିବ, ଧର୍ମ ନିରପେକ୍ଷତା ଚାଲିବନି।
ନାଇଁ, ଦେଖନ୍ତୁ, ଧର୍ମକୁ ଆପଣ ଆଥିରେ କଣ ଗୋଟେ ଧର୍ମ କଥା ତ ଧର୍ମ ବିରୁଦ୍ଧରେ ତ କେହି କହିନାହାନ୍ତି। ଗୋଟେ ରିଫର୍ମେସନ ସଂସ୍କାର ପାଇଁ କିଛି ଗୋଟେ ଲୋକ ଆବେଦନ କଲେ, ଲୋକଙ୍କ ଭିତରେ ଏ ଭାବନା ମଧ୍ୟ ଅଛି ଏବଂ ତାର ଆବଶ୍ୟକତା ଅଛି ବୋଲି ଉପଲବ୍ଧି କରିକି ତ ସେଇଟା ଗୋଟେ ସିଷ୍ଟମ ଆରମ୍ଭ ହେଇଛି ନା। ତେଣୁ ଯଦି ତାଙ୍କର କିଛି କହିବାର ଅଛି, ଯାହା କହିବାର ଅଛି ସେ ତ କହିବେ, ସେ କହିବେ ତାଙ୍କର
ତାଙ୍କର ଗଠନମୂଳକ ପ୍ରସ୍ତାବ ତାକୁ ସହଯୋଗ କରାଯିବ।
ବାସ୍, କରେକ୍ଟ। କିନ୍ତୁ ନାଇଁ, ମୁଁ ଦେଖନ୍ତୁ, କିନ୍ତୁ ପରମ୍ପରା, ଆପଣ କହିଲେ ଯେ ପରମ୍ପରା ହିଁ ଶ୍ରେଷ୍ଠ, ମୁଁ ଏଥିରେ ଆଦୌ ଏକମତ ନୁହେଁ।
ସହଯୋଗ କରାଯିବ।
କାରଣ ଦିନ ଥିଲା, ଶୁଣନ୍ତୁ, ଦିନ ଥିଲା ସତୀଦାହ ପ୍ରଥାକୁ ମଧ୍ୟ ଧର୍ମୀୟ ପରମ୍ପରାର ଅଂଶ ବୋଲି କୁହାହଉଥିଲା।
ଯଦି ଆଜି ଆଇନ ଏମିତି ଶକ୍ତ ଗୋଟେ ଆଭିମୁଖ୍ୟ ଗ୍ରହଣ କରିନଥାନ୍ତା, ଗୋଟେ ପ୍ରଗତିଶୀଳ ଆଭିମୁଖ୍ୟ ନଥାନ୍ତା, ତାହେଲେ ଆଜି ବି ଆମେମାନେ, ଆପଣମାନେ ସମସ୍ତେ ଆମ ମା ଭଉଣୀମାନଙ୍କୁ ଆମେ ମଧ୍ୟ ସତୀ ବୋଲି କହିକିରି ନିଆଁରେ ଜାଳୁଥାନ୍ତେ, ଆଉ ତାକୁ ଗୋଟେ ଗୌରବାନ୍ୱିତ ଆମେ କରୁଥାନ୍ତେ ଯେ ଏଇଟା ଗୋଟେ ଆମ ପରମ୍ପରା ଏବଂ ଧର୍ମ ସହିତ ସମ୍ପୃକ୍ତ। ତେଣୁ ମୁଁ କହିବି ଯେ ଧର୍ମରେ ମଧ୍ୟ, ପ୍ରଚଳିତ ପ୍ରଥା ପରମ୍ପରାରେ ମଧ୍ୟ ସଂସ୍କାରର ବହୁତ ଆବଶ୍ୟକତା ଅଛି। ଏବଂ ଯେଉଁମାନେ ଆଜି କହୁଛନ୍ତି ଯେ ନାଇଁ, ଆଇନ ବଡ଼ କଥା ନୁହେଁ, ଏଠି ଧର୍ମରେ ଚାଲିବ, ସତଲିପିରେ ଚାଲିବ, ସେମାନେ କେବେ ମତେ ସିଧାସଳଖ କୁହନ୍ତୁ, ଓଡ଼ିଶାବାସୀ ଜଗନ୍ନାଥଙ୍କୁ ଭଲ ପାଉଥିବା ସାରା ଦେଶରୁ ଯେଉଁ ଲୋକମାନେ ଆସନ୍ତି, ସେମାନେ କୋଉ
ନିଶ୍ଚିତ ଭାବରେ ଶୁଣନ୍ତୁ, ନା ନା ନାଇଁ, ଶୁଣନ୍ତୁ, ସଂସ୍କାର ସଂସ୍କାର ଶୁଣ, ତାମାନେ ଶୁଣନ୍ତୁ, ସଂସ୍କାର ମାନେ ସେବାୟତଙ୍କୁ କାଢିବା।
ଫେରିଲା ବେଳେ ତାଙ୍କ ମନରେ ସେଇ ଖୁସି ଥାଏ କି? ଆପଣ ଡକ୍ଟର ପ୍ରତିଭା ରାୟ ଲେଖିଲେ, ସେତେବେଳେ ବହୁତ ରୂଢ଼ିବାଦୀ ରକ୍ଷଣଶୀଳ ଲୋକମାନେ ପ୍ରତିବାଦ କଲେ।
ନାଇଁ ନାଇଁ
ଏବେ ବି ସେ କମିଶନ ପାଖରେ ଲେଖିକି ଦେଇଛନ୍ତି। ସଂସ୍କାର କଥା ସେ କହୁଛନ୍ତି, ସେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଜଗନ୍ନାଥ ପାଖକୁ ସେ ଯାଆନ୍ତି, ଯାଇଥିଲେ, ଯାହା ଯାହା ସେଠି ସେ ଶିକାର ହେଲେ ତାକୁ କୁହାଗଲା। ଏବଂ ସେଇଠି ଯଦି କିଛି ଖରାପ କଥା ଚାଲିଛି, ଯୋଉଟାର ସଂସ୍କାର ହେବା ଆବଶ୍ୟକତା ଅଛି, ତାକୁ ଜଣେ ଉପଲବ୍ଧି କରୁଛି, ତାକୁ କହିବେ ଯେ ନାଇଁ, ସେଇଟା ଚାଲିବନି, ତାହେଲେ ତ ଆପଣ ପରୋକ୍ଷରେ ସେଇ ଯୋଉ କୁତ୍ସିତ କଦାକାର କଥା ଗୁଡ଼ିକୁ ଆପଣମାନେ ସମର୍ଥନ କରୁଛନ୍ତି।
ନା ନାଇଁ ନାଇଁ, ଚାଲିବନି କଥା ନାଇଁ ନା ନାଇଁ ନା ନାଇଁ, ଆପଣ ସେ କଥାଟା ଯୋଉ କହିଲେ, ଶୁଣନ୍ତୁ, ଯୋଉ ଗୋଟେ ସଂସ୍କାର କଥା କହିଛନ୍ତି, ତା ଦେହରେ ବହୁତ ଗଠନମୂଳକ ସଂସ୍କାର ଜିନିଷ ଅଛି, ତାକୁ ପ୍ରକାର ସବୁ ସହଯୋଗ କରାଯିବ, ସେଥିପାଇଁ ସମର୍ଥନ ସବୁ ଅଛି।
ଯଦି କରେକ୍ଟ ନାଇଁ, ମୋ କହିବା କଥା ଆଜ୍ଞା ଶୁଣନ୍ତୁ, ମୋ କହିବା କଥା ଶଙ୍କରାଚାର୍ଯ୍ୟ ଆପଣ କହିଲେ ଯେ ଜଗନ୍ନାଥ ମନ୍ଦିରର ହିନ୍ଦୁ ଧର୍ମୀୟ ବ୍ୟବସ୍ଥାର ସେ ଗୋଟେ ଶୀର୍ଷତମ ବ୍ୟକ୍ତିତ୍ୱ, ତେଣୁ ସେ ଯାହା କହିଛନ୍ତି ଠିକ, ସେ ଯାହା କହୁଛନ୍ତି ଠିକ, ଯାହା କହିବେ ମଧ୍ୟ ଠିକ। ମୋ କହିବା କଥା ଏଇ ଯୋଉ କଥାରେ ଯେତେବେଳେ ଭକ୍ତ ଉପରେ ଅଶାଳୀନ ବ୍ୟବହାର ହେଉଛି, ଭକ୍ତଟି ସେଠି ଆକ୍ରମଣର ଶିକାର ହେଉଛି, ବିଭିନ୍ନ ଦାବି ହେଉଛି, ସେତେବେଳେ
ନା ନାଇଁ, ସେସବୁ ଜିନିଷଟା ସେଇଟା ଉପରେ ଆମର ବି ବିରୋଧ, ସେସବୁ ଜିନିଷ ଠିକ ନୁହେଁ।
ଶଙ୍କରାଚାର୍ଯ୍ୟ ମହୋଦୟ ଯିଏ ଏ ପୀଠର ସର୍ବୋଚ୍ଚ ବୋଲି ଆପଣମାନେ ମାନୁଛନ୍ତି, ସବୁ କଥା ଠିକ, ସିଏ ଏଇଭଳି ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆସେ, ଏଭଳି ଘଟଣା ଯେତେବେଳେ ଘଟଣା ଘଟେ, ଏଭଳି ଘଟଣାକୁ ନେଇ ସାରା ବିଶ୍ୱରେ ଭାରତରେ ଜଗନ୍ନାଥ ସଂସ୍କୃତି ପୁରୀ ଓଡ଼ିଶା ନିନ୍ଦିତ ହୁଏ, ସେତେବେଳେ ଏଇଟା ଖରାପ କଥା ବୋଲି ଏଇଟା ହେବା ଉଚିତ ନୁହେଁ ଏବଂ ଦୋଷୀକୁ ଦଣ୍ଡ ଦିଆଯାଉ ବା ଏସବୁ ସଂସ୍କାର ହେବା କଥା ବୋଲି କ'ଣ ଶଙ୍କରାଚାର୍ଯ୍ୟ କେବେ କହିଛନ୍ତି? ଶଙ୍କରାଚାର୍ଯ୍ୟ ବା ତାଙ୍କର ସେଇ ଯେଉଁ କମିଟି ବା ତାଙ୍କର ସମର୍ଥକମାନେ ଯେତେବେଳେ ଏସବୁ ବିଲକ୍ଷଣ ଘଟୁଛି, ଯେତେବେଳେ ଏସବୁ ଅଘଟଣ ଘଟୁଛି, ଯେତେବେଳେ ବିଚ୍ୟୁତି ଘଟୁଛି, ସେ ସମ୍ପର୍କରେ ମଧ୍ୟ ଆଗକୁ ଆସିକରି କହିବା ଦରକାର ନା ଯେ ନାଇଁ, ଏଗୁଡ଼ା ଜଗନ୍ନାଥ ସଂସ୍କୃତିର ଅଂଶ ନୁହେଁ। ଯଦି ସେତେବେଳେ ଆପଣ ନୀରବ ରହିବେ ଏବଂ ଯେତେବେଳେ ସଂସ୍କାର କଥାଟାର ଗୋଟେ ସ୍କୋପ୍ ତିଆରି, ସୁଯୋଗ ତିଆରି ହେଉଛି, ସେତେବେଳେ ଆପଣ ତ ବିରୋଧ କରିବେ, ମୋତେ ଲାଗେ ଯେ କୋଉଠି ନା କୋଉଠି ଯେ ଯେଉଁମାନେ ୟାକୁ ଗୋଟେ ବ୍ୟବସାୟ କରି ରଖିଛନ୍ତି, ଏଥିରୁ ନିଜର ଜୀବନ ଜୀବିକା ଭାବୁଛନ୍ତି, ଏଇଟା ବଳବତ୍ତର ରହୁ, ଲୋକଙ୍କୁ ଶୋଷଣ ଚାଲୁ, ଧର୍ମୀୟ ନାଁରେ ଏମିତି ଗୋଟେ ପ୍ରଥା କୁତ୍ସିତ ପ୍ରଥା ରହୁ, ତାକୁ ସେମାନେ ପରୋକ୍ଷରେ ସମର୍ଥନ ଦେଉଛନ୍ତି। କାରଣ ସେତେବେଳେ ଆପଣ ନିନ୍ଦା ନ କରିକିରି ଏବେ ଯେତେବେଳେ ସଂସ୍କାର ପାଇଁ, ସଂସ୍କାରଟା ଲୋକମାନଙ୍କ ପାଇଁ କରାହେଉଛି ନା, ଯୋଉ ଲୋକମାନେ ସଂସ୍କାର କଥାକୁ କହୁଛନ୍ତି ସେମାନେ ତ ଏଥିରେ ବେନିଫିଟେଡ୍ ହେବେନି।
ବିନାୟକ ବାବୁ,
ଆମେ ଯେଉଁମାନେ, ଆପଣମାନେ ଯେଉଁମାନେ ଜଗନ୍ନାଥ ସଂସ୍କୃତିରେ ଭଲ ପାଆନ୍ତି, ଜଗନ୍ନାଥ ସଂସ୍କୃତି ଯେଉଁମାନେ ଆହୁରି ସମୃଦ୍ଧ କରିବା ପାଇଁ ଚାହାନ୍ତି, ସେମାନେ ବେନିଫିଟେଡ୍ ହେବେ ନା, ତାଙ୍କ ଭଲ ପାଇଁ ତ କରାହେଉଛି ନା, ତାଙ୍କର ତ ଅଧିକାରକୁ ବଞ୍ଚିତ କରାହେଉନି।
ତ ସେବାୟତମାନଙ୍କର ଯେତେବେଳେ ସମସ୍ୟା ଆସୁଛି, ତାଙ୍କ ସ୍ୱାର୍ଥ ଯେତେବେଳେ ପ୍ରଭାବିତ ହେଉଛି, ସେତେବେଳେ ସେମାନେ ଏହାର ପ୍ରତିବାଦ କରୁଛନ୍ତି। ତ ଯେତେବେଳେ ପରମ୍ପରା ବଞ୍ଚିବ, ସେତେବେଳେ ଆପଣମାନଙ୍କର ସ୍ୱାର୍ଥ କେବଳ ସୁରକ୍ଷିତ ରହିବ। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଯେତେବେଳେ ସଂସ୍କାର ଆସିବ ଆପଣମାନେ କ୍ଷତିଗ୍ରସ୍ତ ହେବେ, ଏଭଳି ଏକ ଭୟ ଆଉ ଆଶଙ୍କା ଆପଣଙ୍କ ଭିତରେ ରହୁଛି କି?
ନାଇଁ ନାଇଁ, ଶୁଣନ୍ତୁ, ସଂସ୍କାର ଦେହରେ ମାନ୍ୟବର ସୁପ୍ରିମକୋର୍ଟରେ ଯୋଉ ଦାଖଲ ହେଇଛି ଏବଂ 12ଟି ପଏଣ୍ଟ ଉପରେ, ତା ଦେହରେ ବହୁତ ଜିନିଷ ଉପରେ ଆମର ସଂସ୍କାର ପାଇଁ ସମସ୍ତ ସହମତି ହେଇଛି।
ନା, ଆପଣଙ୍କର ଆଶଙ୍କା ରହୁଛି କି ଯେ ଆପଣଙ୍କର ସ୍ୱାର୍ଥ ପ୍ରଭାବିତ ହେବ, ଆପଣ ଘାଟରେ ପଡ଼ିବେ, ବହୁତ ବଡ଼ ଧରଣର କ୍ଷତି ହେବ, ଏଇଭଳି ଗୋଟେ ଆଶଙ୍କା ରହୁଛି କି ଆପଣଙ୍କ ଭିତରେ?
ତା ଦେହରେ ଶୁଣନ୍ତୁ, ନାଇଁ, ନିଶ୍ଚିତ ଭାବରେ ଶୁଣନ୍ତୁ, ଆଶଙ୍କା ଯୋଉ ନାଇଁ ନାଇଁ, ଯୋଉ ଶୁଣନ୍ତୁ, ଗୋଟେ ଜିନିଷ ହେଲା ଆଜ୍ଞା ଦକ୍ଷିଣା। ଦକ୍ଷିଣାଟି ଆଜ୍ଞା, ଯଦି ଆପଣ ଆଇଲେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ଟିକେ କଲେ, ଦକ୍ଷିଣାଟି ଦେଲେ, ସେଇଟା କଣ?
ଦକ୍ଷିଣା ଆମେ ଜଗନ୍ନାଥ ମନ୍ଦିରକୁ ଦେବା ପାଇଁ ସୁପ୍ରିମକୋର୍ଟ କହୁଛନ୍ତି, ଆପଣଙ୍କୁ କାହିଁ ଦକ୍ଷିଣା ଦବୁ?
ଦକ୍ଷିଣାଟା ଶୁଣନ୍ତୁ, ଆପଣ ଭୋଗଟେ କରିବେ, ନଡିଆଟେ ବାଡେଇବେ, ଦକ୍ଷିଣାଟା କଣ ସୁପ୍ରିମ ଜଗନ୍ନାଥଙ୍କୁ ଦେଲେ?
ଜଗନ୍ନାଥଙ୍କୁ ଦବୁ। ମନ୍ଦିରର ମାଲିକ ହେଲେ ଜଗନ୍ନାଥ, ଆଉ କେହି ନାହାନ୍ତି। ସୁପ୍ରିମକୋର୍ଟ କହୁଛନ୍ତି ପ୍ରାଇଭେଟ ପକେଟ କିଛି ନାହିଁ, ଆଉ ଥାଳି ଧରି 100 ଲୋକ ବସିବେନି, ଆପଣଙ୍କୁ ଅସ୍ତବ୍ୟସ୍ତ କରିବେନି, ଟଙ୍କା ଛଡେଇବେନି, ହଇରାଣ କରିବେନି, ଜବରଦସ୍ତି କରିବେନି।
ଓ ନାଇଁ ନାଇଁ, ଆପଣ ଯଦି ଶୁଣ, ନାଇଁ ନାଇଁ, ଆପଣ ଯଦି ନାଇଁ, ଥାଳି କଥା,
ମାଲିକ ଗୋଟିଏ ଜଗନ୍ନାଥ, ପଇସା ଗୋଟିଏ ଜାଗାରେ ଦିଅନ୍ତୁ।
ଥାଳି କଥା ଏଠି ପଡିନି ଏଠି।
ଆପଣମାନଙ୍କୁ ମନ୍ଦିର ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରିବ, ଆପଣ କେମିତି ପଇସା ପାଇବେ।
ନାଇଁ ନାଇଁ,
ଏ ହଉଛି ଆରେଞ୍ଜମେଣ୍ଟ। ବିନାୟକ ବାବୁ, ଯେ ଆପଣ କହୁଛନ୍ତି ଆମେ 50 ପ୍ରକାର ଥାଳି ବସେଇବୁ, ଏଇଟା ହଉଛି ପରମ୍ପରା, ଏଇଠି ତ ଗଣ୍ଡଗୋଳ ଆସୁଛି।
ଶୁଣନ୍ତୁ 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 ଶୁଣନ୍ତୁ, ଥାଳି କୋଉଠି 100 ପଡିଛି? ସବୁ ମନ୍ଦିରରେ ଗୋଟେ ଗୋଟେ ଥାଳି ପଡିଛି, କିଏ ଗଲା ତାର ମନରେ ଦକ୍ଷିଣା ପକେଇ ଯିଏ ପାଇଲା ଜବରଦସ୍ତ ଆଇଲା।
ସବୁ ମନ୍ଦିର କଥା ଅଲଗା, ଜଗନ୍ନାଥ ମନ୍ଦିର କଥା ଅଲଗା। ଏଠି ସବୁ ଲୋକ ଆସୁଛନ୍ତି, ଆପଣ କହୁଛନ୍ତି ଆମେ ଦାନ ନବୁ, ଦକ୍ଷିଣା ନବୁ, ଜବରଦସ୍ତି ନବୁ।
ଶୁଣନ୍ତୁ, ଆପଣ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ନାଇଁ ନାଇଁ, ଜବରଦସ୍ତି କଣ ଆପଣ କହିଦେଲେ ହେଇଯିବ ନା?
ନା, ତାହା ଏକ ବ୍ୟବସ୍ଥା।
ଜବରଦସ୍ତି କିଏ ଦେଇ ଦଉଛି ନା? ଆପଣ କେବେ ଯାଇକିରି ଦେଲେଣି ଦକ୍ଷିଣାଟେ?
ବିନାୟକ ବାବୁ, ଆପଣ ଏଭଳି ଏକ ପରିବେଶ ଓ ପରିସ୍ଥିତି ତିଆରି କରିବେ ଯେ ଜଗନ୍ନାଥ ମନ୍ଦିର ଭିତରେ ଭକ୍ତି ଲୋକ ଭୁଲିଯିବେ, ଠାକୁର ଅଛନ୍ତି ବୋଲି ଗୋଟିଏ ମିନିଟ ପାଇଁ ଆମେ ଭୁଲିଯିବୁ, ଆମକୁ ପଇସା ଦବା ପାଇଁ ପଡିବ।
ଆପଣ କାହିଁ ଜବରଦସ୍ତି କଥାଟା କହୁଛନ୍ତି? କିଏ ନାଇଁ ନାଇଁ, କିଏ ସେ କିଏ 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 ସେ ଜବରଦସ୍ତି? ନାଇଁ ନାଇଁ, କିଏ ସେ ନାଇଁ ନା, କିଏ ସେ ଜବରଦସ୍ତି ନେଇଯାଉଛି? କିଏ ସେ
ନା, ଜବରଦସ୍ତି କଥା ନୁହଁ, ଜବରଦସ୍ତି ତିଆରି ଏମିତି ଗୋଟେ ପରିବେଶ ତିଆରି ହଉଛି।
ଗୋଟେ ଜଣେ ଘଟଣା କଣ ଶୁଣନ୍ତୁ, ଗୋଟେ ଜଣେ ଘଟଣା କଣ ଘଟିଛି ତାକୁ ଆପଣଙ୍କର ଗଣମାଧ୍ୟମ ତାକୁ ନେଇକିରି ବିଭିନ୍ନ ପ୍ରକାର ଅପପ୍ରଚାର ଚଲେଇଛି।
ଆମ ଦର୍ଶକମାନେ ଯୋଉମାନେ ଜଗନ୍ନାଥ ମନ୍ଦିର ଯାଉଛନ୍ତି, ତାଙ୍କ ଆଗରେ କଥା କହିବାର ଆବଶ୍ୟକତା ନାହିଁ। ସେମାନେ ସମସ୍ତେ ବୁଝନ୍ତି।
ତେଣୁକରି ଆପଣ ସେଗୁଡାକ କୁହନ୍ତୁନି।
ଅପପ୍ରଚାର ନୁହଁ, ଏ ହଉଛି ଅନୁଭବ।
ନାଇଁ, ଅନୁଭବ ନାହିଁ, ଶୁଣନ୍ତୁ।
ବିନାୟକ ବାବୁ, ଏ ଏକ୍ସପିରିଏନ୍ସ ଓଡ଼ିଶାର ଅଧିକାଂଶ ଲୋକଙ୍କର ଅଛି, ଓଡ଼ିଶା ବାହାର ଲୋକଙ୍କର ଅଛି।
ନାଇଁ, ନାଇଁ, ଆପଣ ଶୁଣନ୍ତୁ,
ଆପଣ ତ ଏଇ 4 ଦିନ ତଳେ ଓଡ଼ିଶାର ଜଣେ ଭକ୍ତଙ୍କୁ କିଭଳି ମାଡ଼ ହେଲା ଏବଂ ସିଂହଦ୍ୱାର ପୋଲିସ ଷ୍ଟେସନରେ ଏଫଆଇଆର ଦେଲା, ଆପଣ ଜାଣିଛନ୍ତି। ପ୍ରତି ମାସରେ ଏଇଭଳିଆ ଘଟଣା ଘଟୁଛି ଏବଂ ଯେତେବେଳେ ସଂସ୍କାରର କଥା ଆସୁଛି, ଆପଣ କହୁଛନ୍ତି ଧର୍ମର କଥା ଏଠି ରହିବ, ଏଠି ପରମ୍ପରାର କଥା ରହିବ। ଆମ ପରମ୍ପରା କ'ଣ ଏଇଆ? ଆମ ପରମ୍ପରା ହେଉଛି ଆମେ ଏଭଳି ଏକ ପରିବେଶ ତିଆରି କରିବୁ, ଭକ୍ତ ଆଉ ଭଗବାନ ଭିତରେ ଦୂରତ୍ୱ ବଢିଯିବ, ଠାକୁରଙ୍କ ପାଖରେ ଆମେ ଆଧ୍ୟାତ୍ମିକତା ପାଇବୁନି, ଆମେ କେବଳ ଥାଳିରେ ଦାନ ଦେବା କଥା ଚିନ୍ତା କରିବୁ, କେବଳ ଆପଣମାନଙ୍କ ସ୍ୱାର୍ଥ ଅନୁସାରେ ଆମେ ଚାଲିବୁ। ସୁପ୍ରିମକୋର୍ଟ କହୁଛନ୍ତି ଏଇଟା ବନ୍ଦ ହଉ, ପଇସା ପତ୍ର କାରବାର ବ୍ୟବସାୟୀକରଣ ସେଠି ନ ହଉ। ଠାକୁରଙ୍କ ମାଲିକ ହଉଛନ୍ତି ଜଗନ୍ନାଥ ମନ୍ଦିରର ଠାକୁର ନିଜେ, ସିଏ କେବଳ ଟଙ୍କା ନିଅନ୍ତୁ, ଆଉ ଅନ୍ୟମାନେ ନିଅନ୍ତୁନି। ଏଥିରେ ଅସୁବିଧା କୋଉଠି ଆସିଲା?
ଓହୋ, ତା ମାନେ ତମେ ଆପଣ ଯୋଉ କଥାଟି କହୁଛନ୍ତି, ତା ମାନେ ଯୋଉମାନେ ସେବା ପୂଜା ପ୍ରତ୍ୟେକ ଦିନ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କରୁଛନ୍ତି, ସେମାନେ ପେଟରେ ଓଦା କନା ପକେଇ ଆସିବେ।
ସେମାନେ କଣ ସତ୍ୱଲିପି ଅନୁସାରେ ଭକ୍ତଙ୍କ ଠାରୁ ପଇସା ନେବେ?
ଆଉ ଯାହାର ନାଇଁ, ସେମାନେ ସେ ତ କେହି ଶୁଣନ୍ତୁ, ନାଇଁ, ସତ ନାଇଁ, ସତଲିପିରେ ଆପଣ ଯୋଉ ଜଣେ ଦି ଜଣ କିଏ କଲା, ସମସ୍ତଙ୍କ ପାଇଁ ଦୋଷୀଟାକୁ କାହିଁ କରୁଛନ୍ତି?
ଏଇଟା କଣ ସତ୍ୱଲିପିରେ ଲେଖା ହେଇଛି ବିନାୟକ ବାବୁ?
କାହିଁ ସମସ୍ତଙ୍କୁ ଭିଡି ଆଣୁଛନ୍ତି?
ନା, ସୁପ୍ରିମକୋର୍ଟ ହଉଛନ୍ତି ଭାରତ ବର୍ଷର ସର୍ବୋଚ୍ଚ ନ୍ୟାୟାଳୟ, ସେ ତ କିଛି ଭାବିକିରି ଗୋଟେ ନିର୍ଦ୍ଦେଶ ଦେଉଛନ୍ତି।
ସମସ୍ତେ ଶୁଣନ୍ତୁ, କେବେ ଶୁଣନ୍ତୁ, ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ଜଣେ ପ୍ରମୁଖ ସେବାୟତ, ଶୁଣନ୍ତୁ, ଆମେ ଜଣେ ପ୍ରମୁଖ ସେବାୟତ, ଆମକୁ ଦେଖିଛନ୍ତି ଆମର କୋଉଦିନ ଏସବୁ ଚରିତ୍ର କରିବା?
ନା, ଆପଣଙ୍କ କଥା ପଡିନି ବିନାୟକ ବାବୁ।
ଦେଖିଛନ୍ତି ଏସବୁ ଜିନିଷ? ନା, ଶୁଣନ୍ତୁ, କାହିଁ ଶୁଣନ୍ତୁ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଡେଲି ଦର୍ଶନ କରୁଛନ୍ତି, କୋଉଠି କଣ ଗୋଟେ ଅଘଟଣ ହଉଛି? ଆପଣ ଆଜି ଶୁଣନ୍ତୁ, ନାଇଁ, ଆଉ କଣ ତା ଭିତରେ ଆପଣଙ୍କର ଯୋଉ ପ୍ରକାର ଭାବରେ ଏଠି ସବୁ ପ୍ରକାର ଭାବରେ ଅପପ୍ରଚାର ଚଲେଇଛନ୍ତି, ଯୋଉ ନାଇଁ, ସେଗୁଡାକ ଆପଣ ମାନେ ହିଁ ସବୁଠୁ ବିଶୃଙ୍ଖଳାର ମୁଖ୍ୟ ଦାୟୀ।
ଗୋଟିଏ ଅଘଟଣ ଘଟୁଛି। ଏ ଗୋଟିଏ ଅଘଟଣ ଶୁଣି ସୁପ୍ରିମକୋର୍ଟ ଏତେ ବଡ ସଂସ୍କାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବିନାୟକ ବାବୁ, ଆମିକସ୍ କୁରି ଆସୁଛନ୍ତି ପୁରୀ ସଂସ୍କାର କଥା ବୁଝିବା ପାଇଁ, ସୁପ୍ରିମକୋର୍ଟ ତାଙ୍କ ପ୍ରତିନିଧିକି ପଠାଉଛନ୍ତି, ଆପଣ କହୁଛନ୍ତି କୋଉଠି ଗୋଟେ କଣ ହେଇଗଲା।
ହଁ, ସେଇ
ଏ କଥା ଟିକେ ଓଭର ସିମ୍ପ୍ଲିଫାଏ ଆମେ କରିବାନି ଯେ ଆର ଗୋଟେ ଗୁରୁତ୍ୱ ଅଛି ବୋଲି ତ ଦିଲ୍ଲୀରେ କଥା ପଡିଲା, ଆଉ ସୁପ୍ରିମକୋର୍ଟରୁ ଜଣେ ପ୍ରତିନିଧି ଆସୁଛନ୍ତି ଏ କଥାକୁ ବୁଝିବା ପାଇଁ।
ନାଇଁ ବା, ଶୁଣନ୍ତୁ, ନାଇଁ,
ଆପଣ ଆର ଗୁରୁତ୍ୱ ବୁଝନ୍ତୁ।
ନିଶ୍ଚିତ ଭାବରେ ଶୁଣ,
ଯଦି କାଁ ଭାଁ ଗୋଟିଏ କୋଉଠି କଣ ଘଟଣା ହେଇଥାନ୍ତା, ସୁପ୍ରିମକୋର୍ଟ କାହିଁ ପଠେଇଥାନ୍ତେ?
ନାଇଁ, ସେଇ ସମସ୍ତ ଶୁଣନ୍ତୁ, ନାଇଁ, ସୁପ୍ରିମ ମାନେ ମୋର ସୁପ୍ରିମକୋର୍ଟ କଣ ଆସିଥିବେ?
ସୁପ୍ରିମକୋର୍ଟ ପାଖରେ ବହୁତ କାମ ଅଛି।
ସୁପ୍ରିମକୋର୍ଟ ପାଖରେ ଏମାନେ ଯାଇକିରି ଏସବୁ ଜିନିଷ କରିଛନ୍ତି। ତେଣୁକରି ଆପଣ ମୂଳ ଭିତର ଶୁଣନ୍ତୁ, ଆପଣ ମୂଳ ଭିତରକୁ ତଥ୍ୟ ନାଇଁ, ଆପଣ ତଥ୍ୟ ଭିତରକୁ ଯାଇନାହାନ୍ତି, କଣ ପାଇଁ ଏ ଘଟଣା ଚାଲିଛି?
ଠିକ ଅଛି, ଜାଣିଲା ପରେ ସୁପ୍ରିମକୋର୍ଟ କନଭିନ୍ସ ହଉଛନ୍ତି ଯେ ସତରେ ଗୋଟେ ଜଗନ୍ନାଥ ମନ୍ଦିରରେ କିଛି ଗୋଟେ ଅବ୍ୟବସ୍ଥା ଚାଲିଛି, ସେଇଥିପାଇଁ ଆମ ଲୋକ ଯିବା ଦରକାର, ବୁଝିବା ଦରକାର କଣ ଚାଲିଛି।
ନାଇଁ, ଶୁଣନ୍ତୁ, ନାଇଁ, ଆପଣ ସେଠି ଗୋଟେ ଟିଭିରେ ବସିକିରି ସେବାୟତଙ୍କ ବିରୁଦ୍ଧରେ ସଦାବେଳେ ଗୋଟେ ଗପିବା, ଆପଣ ଗୋଟେ ଇଏ ତେଣୁକରି ଏସବୁ ଜିନିଷ ପ୍ରତି ଆମେ ନା, ଆପଣ କାହିଁ ଶୁଣନ୍ତୁ, ସୁପ୍ରିମକୋର୍ଟ ପାଖକୁ କିଏ ଯାଇଥିଲେ?
ତାହେଲେ ସୁପ୍ରିମକୋର୍ଟ ବି ସେବାୟତଙ୍କ ବିରୁଦ୍ଧରେ ପଳେଇଲେ, ଟିଭିରେ ତ ଆମେ ବସି ଗପୁଛୁ।
ଏମାନେ ସବୁ ଯାଇକିରି ସେଠି ଦେଇଛନ୍ତି ନା ମାନ୍ୟବର ସୁପ୍ରିମକୋର୍ଟ।
ତାହେଲେ ସୁପ୍ରିମକୋର୍ଟ କଣ ଯିଏ ଯିବ ତାଙ୍କ କଥା ଶୁଣିଦେବେ?
ଶୁଣ, ଗୋଟେ ଶୁଣନ୍ତୁ, ଗୋଟେ ପକ୍ଷ ସୁପ୍ରିମକୋର୍ଟ ଶୁଣିଛନ୍ତି, ଆର ପଟଟା ଶୁଣିନାହାନ୍ତି।
ଗୋଟିଏ ପକ୍ଷ ଶୁଣିକିରି ଏତେ ବଡ କଥା କାହିଁ କହିଲେ?
ଆମେ ତ ନାଇଁ, କଣ ଆପଣ ଶୁଣନ୍ତୁ, ନାଇଁ, କନଭିନ୍ସ କୁଆଡେ ହେବେ?
ସେ ତ ପୁଣି କନଭିନ୍ସ ହେଇଥିବେ ନା, କିଛି ନିର୍ଦ୍ଦେଶ ଦବା ପୂର୍ବରୁ ସେ ତ ଭାବିଥିବେ ସୁପ୍ରିମକୋର୍ଟର ଜଜ ମାନେ କଣ ଏମିତି ହେଇଛନ୍ତି, ଖାଲି କଥା କଥାକେ ଜଜମେଣ୍ଟ ଦେଇଦେବେ?
ଆପଣ କଣ ଜାଣିପାରୁନାହାନ୍ତି? ଆପଣ ପରା ଆଇନଟାକୁ ଭଲ ଭାବରେ ତର୍ଜମା କରିଛନ୍ତି। ସୁପ୍ରିମକୋର୍ଟରେ କୋଉ ଭଳି ଭାବରେ କେସ୍ ହେଲା, ଗୋଟେ ଦିନକରେ କୋଉ ଭଳି ଭାବରେ କାର୍ଯ୍ୟ ହେଲା, ଆପଣ କଣ କିଛି ଜାଣିନାହାନ୍ତି? ସମସ୍ତ ଜିନିଷ ଜାଣିଛନ୍ତି। ତେଣୁକରି ପିଆଇଏଲଟା ଦାଖଲ କଲେ ଶହ ଶହ ବର୍ଷ ବର୍ଷ ଲାଗିଗଲେ ବି ସୁପ୍ରିମକୋର୍ଟରେ ଉଠିପାରେନି। ତେଣୁକରି କଣ ସବୁ ଜିନିଷ ହେଇଛି, କାହିଁକି ହେଇଛି, କଣ ପାଇଁ କରାଯାଇଛି, ଆପଣ ଟିକେ ଭିତରକୁ ଯାଆନ୍ତୁ, ଭିତରକୁ ଗଲେ ବହୁତ ଜିନିଷ ଜାଣିବେ।
ନା, ଆପଣ କଣ ତାମାନେ ଆପଣ କହୁଛନ୍ତି ଯାହା ଚାଲିଛି ସବୁ ବଢିଆ ଚାଲିଛି?
ଖାଲି ସମସ୍ତ ସେବାୟତଙ୍କୁ ଦୋଷ ଦବା ନାଇଁ, ଜମା ସେଇଟା ଆମେ କହିବୁନୁ।
ଆଉ ତାହେଲେ ତ ସେଇଆ ତ ସେଇଟା ପ୍ରଶ୍ନ ଉଠୁଛି ନା, ତାହେଲେ କେମିତି?
ଆମେ ଯୋଉଟା ଶୁଣନ୍ତୁ, ନାଇଁ, ଆପଣ ଶୁଣନ୍ତୁ, ଆପଣ ଗୋଟେ ବସିକିରି ଗୋଟେ ସଦାବେଳେ ଶୁଣନ୍ତୁ, ଆମେ ଯୋଉଟା ସଂସ୍କାରମୂଳକ ଗୋଟେ ଗଠନମୂଳକ ଜିନିଷ ନିଶ୍ଚିତ ଭାବରେ ଆମର ସହଯୋଗ ରହିବ, ସମ୍ପୂର୍ଣ୍ଣ ଭାବରେ ସହଯୋଗ ରହିବ। ତା ଭିତରେ ତିନି ଚାରୋଟି ପ୍ରଶ୍ନ ଅଛି ଯୋଉଟା କି ସେବାୟତଙ୍କ ବିରୁଦ୍ଧରେ ସମ୍ପୂର୍ଣ୍ଣ ଯାଇଛି।
ଆପଣ ବିନାୟକ ବାବୁ, ଆପଣ ହେଲେ ବରିଷ୍ଠ ସେବାୟତ, ଆପଣଙ୍କ କଥାକୁ ସମସ୍ତେ ଶୁଣନ୍ତି, ଆପଣଙ୍କ କଥାକୁ ବିନାୟକ ବାବୁ ସମସ୍ତେ ଶୁଣନ୍ତି।
ତେଣୁକରି ସେଇ ବିଷୟରେ ଆମର ପକ୍ଷ ଆମେ ରଖିବୁ।
ଆପଣ ଟିକେ ଏ ଗଣ୍ଡଗୋଳଟାକୁ ବନ୍ଦ କରୁନାହାନ୍ତି। କାହାର ମୁଣ୍ଡକୁ ଫଟେଇ ଦେବେ, କାହାକୁ ଗଣ୍ଡଗୋଳ କରିବେ, ହଇରାଣ କରିବେ, ଏ କଥାକୁ ବନ୍ଦ କରିଦଉନାହାନ୍ତି।
ନାଇଁ, ଗଣ୍ଡଗୋଳ ପାଇଁ ବନ୍ଦ କରିବା ପାଇଁ ସଦାବେଳେ ଶୁଣନ୍ତୁ, ସମସ୍ତ ଶୁଣନ୍ତୁ, ସଦାବେଳେ ଶୁଣ, ସଦାବେଳେ ଆମେ ବାରମ୍ବାର ଶୁଣ, ବାରମ୍ବାର ଯେତେବେଳେ ଆମେ ବିଭିନ୍ନ ପ୍ରକାର ବୈଠକ ଆଣିଲା ପରେ ସଦାବେଳେ ଆମେ ଏସବୁ ଜିନିଷ ଯାଇ କରୁଛୁ, ସଦାବେଳେ ଲୋକଙ୍କୁ ବୁଝେଇବାରେ ବ୍ୟସ୍ତ ଅଛୁ।
ସୁପ୍ରିମକୋର୍ଟ ଆଉ ମୁଣ୍ଡ ଖେଳେଇବେନି ମାମଲାରେ, କହିବେ ସବୁ ଠିକ ଚାଲିଛି।
ସବୁ ଭାଇମାନେ ଯୋଉମାନେ ବିଶୃଙ୍ଖଳା ଅଛନ୍ତି ସେମାନେ ବି ତାଗିଦ ବାରମ୍ବାର କରାସରିଲାଣି।
ମନ୍ଦିରକୁ ଆମେ ଠାକୁର ପୂଜା କରିବାକୁ ଯିବୁ ନା ଆଉ ମାଡ଼ ଖାଇବାକୁ ଯିବୁ?
ଶୁଣ, ସେଦିନ ଗୋଟେ ବୋଝିଆ ସାଙ୍ଗରେ ତାଙ୍କର ଟିକେ କଳିକଜିଆ ହେଲା, ତାକୁ ଗୋଟେ ବିରାଟ ଆକାର ଦିଆହେଲା, ସେବାୟତ ମାନେ କଲେ ବୋଲି କରାଗଲା।
ବିରାଟ ଆକାର କାହିଁ ଦିଆଯିବ?
ତେଣୁକରି ଶୁଣନ୍ତୁ, ସେବାୟତ ବୋଲି ଶୁଣନ୍ତୁ, ପୁଣି ଆପଣ ମାଡ଼ ମାରିବେ, ଜଣେ ଶୁଣ, ଜଣେ ବୋଝିଆ ମାଇଲା, ଶୁଣ, ଜଣେ ବୋଝିଆ ତାଙ୍କ ଭିତରେ କଳିକଜିଆ ହେଇକିରି ଗଣ୍ଡଗୋଳ ହେଲା, ଆପଣ ସେବାୟତ ନାଁ ଦେଇଦେଲେ।
ଆପଣ ମାଡ଼ ମାରିବେ, ମାଡ଼ ମାରିବା ଲୋକ ଯଦି କହିବେ ଯେ ମନ୍ଦିର ସହିତ ସମ୍ପୃକ୍ତ ବ୍ୟକ୍ତି ନ କହିବେ, ସାଧାରଣ ଘଟଣାଟା ଘଟିଗଲା। ଯିଏ ମାଡ଼ ଖାଇଛି ସେ କଷ୍ଟ ଜାଣିଛି ବିନାୟକ ବାବୁ।
ତେଣୁକରି ବହୁତ ଜିନିଷ ଏଭଳି ଘଟୁଛି। ତେଣୁକରି ସେଗୁଡାକ ଆପଣ ଦେଖିବେ,
ସେବାୟତ କଣ କେବଳ ଯିଏ ଠାକୁରଙ୍କୁ ପୂଜା କରନ୍ତି? ସେବା ଯିଏ ବୁଝେ ସେ ବି ସେବାୟତ ନା। ସେବା ଯୋଉମାନେ କରନ୍ତି ସେମାନେ ସେବାୟତ।
ସେ କେମିତି ସେବାୟତ ହେଲା? ଆପଣ ତ ଜାଣିନାହାନ୍ତି, ସେ କଣ ଯାଆନ୍ତି?
ତେଣୁ ସେମାନଙ୍କର କୋଉ ଅଧିକାର ଆସିଲା ଜଣେ ଭକ୍ତକୁ ପିଟି ଦେବେ ବୋଲି? ଆପଣ ଯେତେବେଳେ ଭାବନ୍ତି ଯେ ଜଗନ୍ନାଥ ମନ୍ଦିରର ମାଲିକ ନୁହନ୍ତି, ଆମମାନେ ସବୁ ମାଲିକ, ସେତେବେଳେ ଆପଣ ପିଟାପିଟି କରନ୍ତି।
ସିଏ କଣ ଶୁଣନ୍ତୁ ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ,
ଏଇଟା ଆମ ମନ୍ଦିର ବୋଲି ଯୋଉଦିନ କହନ୍ତି ସେଇଦିନ ଆପଣ ପିଟନ୍ତି, ମାରନ୍ତି।
ନା, ଶୁଣନ୍ତୁ ମନୋରଞ୍ଜନ ବାବୁ, ସେବାୟତ ବୋଝିଆ ମାନେ ସେବାୟତ ନୁହନ୍ତି। ପ୍ରଥମେ ଆଗ ବାରମ୍ବାର କାହିଁ ସେ ବିଷୟ ବଦଳୁଛି?
ନା, ଯିଏ ସେବା କରନ୍ତି ସେ ସେବାୟତ, ଆପଣ ବ୍ରଡର ସେନ୍ସରେ ବୁଝନ୍ତୁ। ଆଉ କଣ କେବଳ ଯିଏ ତୁଳସୀ ଦିଅନ୍ତି ସିଏ ସେବାୟତ, ଆଉ ଯିଏ ଠାକୁରଙ୍କ ଅବଢା ଦିଅନ୍ତି ସେ ସେବାୟତ ନୁହନ୍ତି? ବିନାୟକ ବାବୁ, ଆପଣଙ୍କ ଭଳି ବୁଦ୍ଧିମାନ ବ୍ୟକ୍ତି ଏ କଥା କହିଲେ କେମିତି ଗ୍ରହଣଯୋଗ୍ୟ ହବ? ବୁଝିବା ବୋଲି ଆପଣ କହିବେ ସେମାନେ ସବୁ ହେଲେ ଛୋଟ, ଆଉ ଯୋଉମାନେ ତୁଳସୀ ଦଉଛନ୍ତି ସେମାନେ ବଡ। ଯିଏ ଠାକୁରଙ୍କ ପାଖରେ ଅଛନ୍ତି, ସମସ୍ତେ ସେବା କରୁଛନ୍ତି, ସେମାନେ ସେବାୟତ।
କଥା ପଡିଛି ଜଗନ୍ନାଥ ମହାପ୍ରଭୁଙ୍କର ସେବାୟତରେ ସେମାନେ ଯାଆନ୍ତି ନାହିଁ। ତେଣୁକରି
ଯାଆନ୍ତିନି, ସେଟା ଆପଣଙ୍କ ସେନ୍ସ। ଆମେ ବୁଝୁ ଯେ ଜଗନ୍ନାଥଙ୍କର ଯିଏ ସେଠି ପହରେ ସେବା, ଯିଏ ସଫା କରେ ସେ ବି ହଉଛି ସେବାୟତ। ଯିଏ ସେବା କରେ ସେ ସେବାୟତ।
ସେଭଳିଆ ଶୁଣ, ସେଭଳିଆ ଯେତେ ଯୁକ୍ତି ଥୋଇବେ ସେସବୁ ଜିନିଷରେ ମୋର ଆପଣ ସମସ୍ତିକି ଯିଏ ଯାହା କଲା ସମସ୍ତିକି ସେବାୟତ ଭାବରେ ନେଇଯିବେ, ତାହେଲେ ଆମର
ଯିଏ ସେବା କଲା ସେ ତ ସେବାୟତ, ଆଉ କଣ?
ଗୋଟିଏ କଥା, ଆମର ଗଠନମୂଳକ ଯାହା ଅଛି ମାନ୍ୟବର ସୁପ୍ରିମକୋର୍ଟର ନିର୍ଦ୍ଦେଶ ଆମର ପାଳନ କରିବୁ। ଯୋଉ ତିନି ଚାରିଟି ପଏଣ୍ଟ ଉପରେ ନିଶ୍ଚିତ ଭାବରେ ଯୋଉଟା ଯୋଉ ସେବାୟତଙ୍କ ବିରୁଦ୍ଧରେ ଯୋଉଟା ହେଇଛି, ସେବାୟତଙ୍କୁ କାଢିବା ପାଇଁ ବ୍ୟବସ୍ଥା, ଏ ସମସ୍ତ ଜିନିଷ ଉପରେ ସେଇଟା ଉପରେ ଆମେ ନିଶ୍ଚିତ ଭାବରେ ଆମର ପକ୍ଷ ରଖିବୁ।
କିନ୍ତୁ ବିନାୟକ, ଏଠି ଆପଣ ଭାବିବାର କଥା ଯେ ଏ ପ୍ରଶ୍ନ କାହିଁକି ଉଠିଲା, କାହିଁକି ଏ ଯାଏ କଥା ଗଲା, କଣ ପରିସ୍ଥିତି ଏସବୁ କଥାକୁ ଆମନ୍ତ୍ରଣ କରୁଛି ଏବଂ ଆର ପୃଷ୍ଠଭୂମି କଣ, ଏ ସମ୍ପର୍କରେ ଆପଣ ଆମମାନଙ୍କୁ ଦୋଷ ଦିଅନ୍ତୁ ଟିଭିରେ ବସି ଆପଣଙ୍କ ବିରୁଦ୍ଧରେ କହୁଛୁ ବୋଲି। କିନ୍ତୁ ବିନାୟକ ବାବୁ, ଆପଣ ବି ଭାବନ୍ତୁ ଯେ ସୁପ୍ରିମକୋର୍ଟ ଯଦି ଏ ସମ୍ପର୍କରେ ଗୁରୁତ୍ୱର ସହିତ ନଉଛନ୍ତି, ତା ଭିତରେ କୋଉଠି ନା କୋଉଠି ତ କିଛି ଭୁଲ ଅଛି, କୋଉଠି ନା କୋଉଠି ତ ତ୍ରୁଟି ଅଛି। ନହେଲେ ସଂସ୍କାର ପାଇଁ କାହିଁକି ସୁପ୍ରିମକୋର୍ଟ ଦିଲ୍ଲୀରୁ ପଠାଉଛନ୍ତି ପ୍ରତିନିଧି?
ଆମେ କହୁନୁ, ଆମର କିଛି ଲୋକ ଏଇ ଜିନିଷ କରୁଛନ୍ତି ଯାହାଦ୍ୱାରା ଆମେ ସମସ୍ତେ ନିନ୍ଦିତ ହଉଛୁ, ଯାହାଦ୍ୱାରା ଆମେ ସମସ୍ତେ ଅପମାନିତ ହଉଛୁ, ସବୁ ଜାଗାରେ ଲଜ୍ଜିତ ହଉଛୁ। ତେଣୁକରି ଆମେ ସେ ସମସ୍ତ ଦିଗକୁ ଧ୍ୟାନ ଦେଇକି ସେ ସବୁ
ସେଥିପାଇଁ ଗୋଟେ
ଶୁଣନ୍ତୁ, ଯୋଉମାନେ
ଆଜ୍ଞା, ଯୋଉ ଶୃଙ୍ଖଳାର ଅଭାବ ଅଛି, ଯୋଉ ଶୃଙ୍ଖଳାର ଅଭାବ ଅଛି ବୋଲି ଆପଣ କହିଲେ ଯେ ସବୁ ଠିକଠାକ ଚାଲିନି, ବେଳେ ବେଳେ ଏମିତି ହଉଛି, ସେଇଟାକୁ ଗୋଟେ ଶୃଙ୍ଖଳିତ କରିବା ପାଇଁ ଯଦି ଗୋଟେ ଆଇନଗତ ବ୍ୟବସ୍ଥା ରହିଲା, ଆପଣମାନେ ତାକୁ ସ୍ୱାଗତ କରିବା କଥା। ଯଦି ଗୋଟେ ଆଇନଗତ
ଆମେ ଶୁଣନ୍ତୁ, ଆମେ ସ୍ୱାଗତ କରୁଛୁ। ଯୋଉ ଜାଗାରେ ଆମ ନଜରରେ ଆମେ ଯୋଉ ସମୟରେ ମନ୍ଦିର ଭିତରେ ରହୁଛୁ, ନିଶ୍ଚିତ ଭାବରେ ତାକୁ ଆକଟ କରୁଛୁ, ତାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର
ଆପଣ କରୁଛନ୍ତି ନୁହଁ, ଆଇନଗତ ଆଇନର ଗୋଟେ ନିର୍ଦ୍ଦିଷ୍ଟ ଆଇନଗତ ଦାୟିତ୍ୱ, ଆକାଉଣ୍ଟେବିଲିଟି, ସେଇଟା ଯଦି ଫିକ୍ସ ଅପ୍ ହେଇଯାନ୍ତା ତାହେଲେ ଆପଣମାନେ ତାକୁ କାହିଁ ଗ୍ରହଣ କରିପାରୁନାହାନ୍ତି?
ଆଇନ ବି ସମସ୍ତ ଭାବରେ ଷ୍ଟ୍ରଙ୍ଗ ଭାବରେ କାର୍ଯ୍ୟକ୍ରମ କରୁଛି।
ନାଇଁ, ଆପଣ ଯଦି କହିବେ ଯେ ନାଇଁ ମନ୍ଦିର ଭିତରେ ଦେଶର ଆଇନ ଚାଲିବନି, ମନ୍ଦିରଟା ହଉଛି ଦେଶ ଭିତରେ ଆଉ ଗୋଟେ ଦେଶ, ଏ ଭାରତବର୍ଷର ଦେଶର ଆଇନଟା ମନ୍ଦିର ଭିତରେ କିଛି ଆପ୍ଲିକେବଲ ହବନି, ଇଏ ଗୋଟେ ପାରାଲାଲ ସମାନ୍ତରାଳ ଶାସନ ବ୍ୟବସ୍ଥା ଯଦି ଆପଣମାନେ ଲଗାଇବା ପାଇଁ ଚାହୁଁଛନ୍ତି ତାହେଲେ ତ
ଟିକେ ଜିନିଷଟା ନିଅନ୍ତୁ, ସେଇଆ ଟିକେ ଜିନିଷଟାକୁ ନିଅନ୍ତୁନି। ମୁଁ କହିବା କଥା, ଆପଣ ଯୋଉଟା କହୁଛନ୍ତି ସେଇଟା ଠିକ ନୁହେଁ। ଆମେ ତ କହୁଛୁ ଗଠନମୂଳକ କାର୍ଯ୍ୟ ଯାହା ଅଛି ଆମର ସମ୍ପୂର୍ଣ୍ଣ ସହଯୋଗ ରହିବ। ତେଣୁକରି ତା ଦେହରେ ଯୋଉ ଦି ତିନିଟି ପଏଣ୍ଟ ଉପରେ ରହିଛି କଥା, ତେଣୁ ତାରି ଉପରେ ଚାଲିଛି, ଆମ ପକ୍ଷ ଆମେ ରଖିବୁ। ତେଣୁକରି ଇଏ ହେଲା କଥା। ତେଣୁ ନିଶ୍ଚିତ ଭାବରେ
ବିନାୟକ ଦାସ ମହାପାତ୍ର,
ସଂସ୍କାର ଆସୁ, ସମସ୍ତେ କେମିତି ଭଲରେ ଦର୍ଶନ କରନ୍ତୁ, ଭଲରେ ଯାଆନ୍ତୁ, ଏ ସମସ୍ତ ବନ୍ଦୋବସ୍ତ ଆମ ତରଫରୁ କରାଯିବ, ପ୍ରଶାସନ ତରଫରୁ କରାଯିବ, ସବୁ ଚାଲିଛି।
ବିନାୟକ ବାବୁ, କାର୍ଯ୍ୟକ୍ରମକୁ ଶେଷ କଲା ବେଳକୁ ଏ ସମ୍ପର୍କରେ ଆପଣଙ୍କ ଠାରୁ ଗୋଟିଏ ଟିପ୍ପଣୀ ନେବା ପାଇଁ ଚାହିଁବୁ ଯେ ମୁଁ ଆଉ ଥରେ ରିପିଟ୍ କରିବା ପାଇଁ ଚାହିଁବି ଯେ ଏ ଘଟଣା ଜଗନ୍ନାଥ ମନ୍ଦିରକୁ ଆଜକୁ କେତେ ବର୍ଷ ହେଇଗଲାଣି ଏବଂ କେତେ କେତେ ସେବାୟତ ଆସିଲେଣି, କେତେ କେତେ ଭକ୍ତ ଗଲେଣି ଦର୍ଶନ କରି, ଭାରତ ବର୍ଷର ସବୁ ତୁଙ୍ଗ ନେତାମାନେ ତା ଭିତରକୁ ଯାଇଛନ୍ତି। ଏବଂ ମୁଁ ଜାଣିବା ପାଇଁ ଚାହିଁବି ଆଜି କାହିଁକି ସୁପ୍ରିମକୋର୍ଟ କହୁଛନ୍ତି ଯେ ସେବାୟତ ମାନେ ବାପାଙ୍କ ପୁଅ, ବାପା ସେବାୟତ ହେଲେ ପୁଅ ସେବାୟତ ହେଇପାରିବନି, ଏ ପ୍ରଶ୍ନ କାହିଁକି ଆସୁଛି? କାରଣ କୋଉଠି ନା କୋଉଠି ଗୋଟେ ବଡ଼ ଫାଙ୍କ ତିଆରି ହେଇଛି, କୋଉଠି ନା କୋଉଠି ଗୋଟେ ବଡ଼ ଡିଷ୍ଟର୍ବାନ୍ସ ହଉଛି, ଯାହା ଯୋଉଥିପାଇଁ ଆଜି ଏତେ ବଡ଼ ପ୍ରଶ୍ନ ଯେ ଭାରତ ବର୍ଷର ସର୍ବୋଚ୍ଚ ନ୍ୟାୟାଳୟ ତା ପ୍ରତିନିଧିଙ୍କୁ ପଠାଉଛି ପୁରୀ ଯେ ଜଗନ୍ନାଥ ମନ୍ଦିରରେ ଆମେ ସଂସ୍କାର ଆଣିବୁ। କାରଣ ସ୍ଥାନୀୟ ନେତା ଆମେ ଦେଖୁଛୁ, ନେତାମାନଙ୍କ ଦ୍ୱାରା ସରକାରମାନଙ୍କ ଦ୍ୱାରା ଏ କାମ ହେଇପାରୁନି। ବର୍ଷ ବର୍ଷ ଧରି ଯୋଉ ଧାର୍ମିକ ଦୁର୍ବଳତା, ଭୋଟ ବ୍ୟାଙ୍କର ଲୋଭ, ସରକାରମାନେ ଏଥିରେ କିଛି ମୁଣ୍ଡ ଖେଳେଇ ପାରୁନାହାନ୍ତି। କାରଣ ଜଗନ୍ନାଥ ମନ୍ଦିରରେ ଯଦି ଡିଷ୍ଟର୍ବାନ୍ସ ହେବ ସରକାର ପଡ଼ିଯିବ, ସରକାର ଅପମାନିତ ହେବ। ତ ଏଇଠି ପ୍ରଶ୍ନ ଉଠୁଛି ଯେ ଆପଣମାନେ ଇଣ୍ଟ୍ରୋସ୍ପେକ୍ସନ, ନିଜ ଭିତରକୁ ନିଜେ ଚାହିଁବା ଦରକାର କି ନୁହଁ ଯେ ଯଦି ସତରେ ହିନ୍ଦୁ ଧର୍ମ ରୀତି ଅନୁସାରେ ଜଗନ୍ନାଥ ମନ୍ଦିର ଚାଲିବ, ତାହେଲେ ଆମର କିଛି ଯୋଉ ଜାଗାରେ ଭୁଲ ରହିଛି, ତ୍ରୁଟି ରହିଛି, ତାକୁ ସଂଶୋଧନ କରିବା ନିହାତି ଜରୁରୀ, ନହେଲେ ଅବସ୍ଥା ଆଗକୁ ଖରାପ ହବ। ସୁପ୍ରିମକୋର୍ଟ ସଂସ୍କାର ଆଣିବେ ଏବଂ ପରିବର୍ତ୍ତନ ହବ, ନୀତି ନିୟମର ପରିବର୍ତ୍ତନ ହବ। ପରିବର୍ତ୍ତନ ହଉଛି ସବୁଠାରୁ ବଡ ସତ୍ୟ।
ବହୁତ ଶୁଣ, ଶୃଙ୍ଖଳା ବହୁତ ଆସିଲାଣି, ପୁଣି ଆଗାମୀ ଦିନ ଆହୁରି କେମିତି ଶୃଙ୍ଖଳିତ କରାଯିବ ଏବଂ ସବୁ ପ୍ରକାର ବ୍ୟବସ୍ଥା ପୁଣି କେମିତି କରାଯିବ, ସମସ୍ତ ବନ୍ଦୋବସ୍ତ ଆମ ତରଫରୁ ଚାଲିଛି ଏବଂ ବାରମ୍ବାର ଏ ବିଷୟରେ ମିଟିଂ କରିକି ଆମେ ସମସ୍ତ ବିଷୟ ଅନୁଧ୍ୟାନ କରୁଛୁ। ଯେତେବେଳେ ଯୋଉଠି ଯାହା ହବ, ଆଇନ ଯାହା ବିରୁଦ୍ଧରେ ଯେମିତି କଠୋର କାର୍ଯ୍ୟାନୁଷ୍ଠାନ କରିବ ସେ ବନ୍ଦୋବସ୍ତ ବି ଅଛି। ତେଣୁକରି ସଂସ୍କାର ଭିତରେ ନିଶ୍ଚିତ ଭାବରେ ଆମର ସହଯୋଗ ରହିବ ଏବଂ ଆମର ଯୋଉ ଦି ତିନିଟା ପଏଣ୍ଟ ଉପରେ ତାରି ଉପରେ ଆମର ଆମେ ପକ୍ଷ ରଖିବୁ।
ସେଇଟା କୌଣସି ପ୍ରକାର ଜଗନ୍ନାଥଙ୍କର ପରମ୍ପରା ନୀତିକୁ ଯୋଉଟା କ୍ଷତି ପହଞ୍ଚାଇଲା ଭଳିଆ ଜିନିଷ ହଉଛି, ସେଇ ଜିନିଷଟି ଆମେ ରଖିବୁ।
ତ ଆମିକସ୍ କ୍ୟୁରିଙ୍କ ପାଇଁ, ପ୍ରତିନିଧିଙ୍କ ପାଇଁ ଆପଣଙ୍କର ପୁରା ପ୍ରସ୍ତୁତି ଚାଲିଛି ବିନାୟକ ବାବୁ?
ନହେଲେ ସୁପ୍ରିମକୋର୍ଟଙ୍କ ନିଶ୍ଚିତ ଭାବରେ ସମସ୍ତ ପ୍ରସ୍ତୁତି ଚାଲିଛି। ଆଜି ବି ଆମେ ମୁଖ୍ୟ ପ୍ରଶାସନ ସହିତ ଆଲୋଚନା କରିଥିଲୁ, ବର୍ତ୍ତମାନ ବି ଜିଲ୍ଲାପାଳଙ୍କ ସହିତ ମୁଁ ଏଇନା ଆଲୋଚନା କଥା ହଉଥିଲୁ। ସେ ବିଷୟରେ ସମସ୍ତ ବିଷୟ କେମିତି ଧ୍ୟାନ ଦିଆହବ, କେମିତି ଭକ୍ତମାନେ ଭଲରେ ଦର୍ଶନ କରିବେ, ଭଲରେ ମହାପ୍ରସାଦ ପାଇବେ, କୋଉଭଳି ଭାବରେ ଶୃଙ୍ଖଳିତ ହବ, ଏ ସମସ୍ତ ଦିଗ ଉପରେ ବର୍ତ୍ତମାନ ବି ଆମର କଥାବାର୍ତ୍ତା ତାଙ୍କର ମୋର ଚାଲିଥିଲା।
ତ ଆପଣ ଓକିଲ ଜରିଆରେ ଆପଣଙ୍କ କଥା ରଖିବେ ନା ନିଜେ ନିଜେ କହିବେ?
ନାଇଁ, ଆମେ ଆମ ଓକିଲ ଜରିଆରେ ରଖିବୁ। ନିଶ୍ଚିତ ଭାବରେ ଆମର ସମସ୍ତ ତଥ୍ୟ ତାଙ୍କ ପାଖରେ ଉପସ୍ଥାପନ କରିବୁ ଏବଂ ଯୋଉତକ ଯୋଉ 12ଟି ପଏଣ୍ଟ ଉପରେ 7-8ଟା ପଏଣ୍ଟରେ ସମ୍ପୂର୍ଣ୍ଣ ଭାବରେ ସହମତି ସମସ୍ତଙ୍କର ଅଛି, କାହିଁକିନା ସେଇଟା ସବୁ ସ୍ୱାଗତଯୋଗ୍ୟ ଜିନିଷ ହେଇଛି। ତେଣୁକରି ଆଉ ଯୋଉ 3-4ଟି ପଏଣ୍ଟ ଅଛି, ତାରି ଉପରେ ଆମର ଯାହା ଆଲୋଚନା ହବ ଏବଂ ଆମେ ଯାହା ସୁପ୍ରିମକୁ କହିବୁ, ନିବେଦନ କରିବୁ ଏବଂ ସେ ଆମର ପକ୍ଷ ଶୁଣି ସାରିଲା ପରେ ସେ ମାନ୍ୟବର ସୁପ୍ରିମକୋର୍ଟର ତଥ୍ୟ ରଖିବେ। ତାପରେ ଯାହା ସେଠି ନିଷ୍ପତ୍ତି ହବ ତାକୁ ଆମେ ସମସ୍ତେ ମାନିବା।
ଲାଷ୍ଟ ପଏଣ୍ଟ ସେ ତ ଅମିୟ ପାଣ୍ଡବ।
ନାଇଁ, ଦେଖନ୍ତୁ, ମୁଁ ତ ଖୁସି ହେବି ଯଦି ଏଇ ଯୋଉ ଗୋଟେ ଆପଣମାନେ ଯୋଉ ଆତଙ୍କିତ ହେଇକି ପଡୁଛନ୍ତି, ଏଇଟା ଇଣ୍ଡିକେଟ୍ କରୁଛି ନା କୋଉଠି କୋଉଠି ସେ ଦୁର୍ବଳତା ଅଛି ଏବଂ ସେ ଦୁର୍ବଳତା ଆପଣମାନେ ଜାଣିଛନ୍ତି। ଆପଣ ଯଦି ପ୍ରକୃତିରେ ସେଇ ଯୋଉ ଦୁର୍ବଳତାଟାକୁ ବଞ୍ଚାଇ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ତା ପାଇଁ ଢାଙ୍କୁଣୀ ତିଆରି କରିବେ। ଯଦି ପ୍ରକୃତ ଚାହୁଁଛନ୍ତି ନା ଏଇଟା ଗୋଟେ ବ୍ୟାଧି, ଆକୁ ହଟେଇ ଦେଲେ ଆହୁରି ଭଲ ଭାବରେ ହେଇପାରିବ, ତାହେଲେ ଆପଣମାନେ ନିଶ୍ଚୟ କୋଅପରେଟ୍ କରିବେ। ଏବଂ ଯୋଉ ସଂସ୍କାର ସୁପ୍ରିମକୋର୍ଟ ଆପଣମାନଙ୍କ ବିରୁଦ୍ଧରେ ନୁହଁ, କାହା ବିରୁଦ୍ଧରେ ନୁହଁ, ସେ ଚାହୁଁଛି ଆକୁ ନେଇକରି ଯୋଉ ବିଲକ୍ଷଣ, ଯୋଉ ତ୍ରୁଟି ବିଚ୍ୟୁତି ଦେଖାଯାଉଛି, ତାକୁ କେମିତି ସଂଶୋଧନ କରାଗଲେ ଗୋଟେ ସରଳ ଭାବରେ ଅତି ଶୃଙ୍ଖଳିତ ଭାବରେ ହେବ। ତେଣୁ ପ୍ରକୃତରେ ଯେଉଁମାନେ ଏଥିରେ ବିଶ୍ୱାସ କରନ୍ତି, ସେମାନେ ସମସ୍ତେ କୋଅପରେଟ୍ କରିବା ଦରକାର ଏବଂ ଧର୍ମରେ ସଂସ୍କାର ଆସିପାରିଲେ ହିଁ ଧର୍ମ ଆଗକୁ ନେଇପାରିବ, ବେଶୀ ଲୋକଙ୍କୁ ସାଙ୍ଗରେ ନେଇପାରିବ, ଆହୁରି ବଳଶାଳୀ, ଗତିଶୀଳ, ଆହୁରି ଲୋକପ୍ରିୟ, ପ୍ରଭାବଶାଳୀ ହେଇପାରିବ। ଯେଉଁ ଧର୍ମ ଯେତେ ରକ୍ଷଣଶୀଳ ହେଇଯାଇଛି, ଯେଉଁ ଧର୍ମ ଯେତେ ରୂଢ଼ିବାଦୀ ହେଇଯାଇଛି, ସେ ଏଲିମିନେଟ୍ ହେଇଯାଇଛି। ତେଣୁ ଯେତେ ମାନବବାଦୀ ଆମେ ଆମର ଆଭିମୁଖ୍ୟ ନେବା, ସେତିକି ଆମେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବ ଏବଂ ସେତିକି ସଫଳ ହେବ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଏବଂ ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ବହୁତ ଧନ୍ୟବାଦ। ଆମିକସ୍ କୁରି ଆସୁଛନ୍ତି ପୁରୀକୁ ଏବଂ ଜଗନ୍ନାଥ ମନ୍ଦିରର ସଂସ୍କାର ପ୍ରକ୍ରିୟା ନେଇ ଏକ ବଡ଼ ଧରଣର ନିଷ୍ପତ୍ତି ଆପଣ ଆଗକୁ ଦେଖିବା ପାଇଁ ପାଇବେ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଶେଷରେ ଆପଣମାନଙ୍କ ପାଇଁ ରହିଛି କ୍ୟାମେରା କହୁଥିବା ଏକ ଗୁରୁତ୍ୱପୂର୍ଣ୍ଣ କାହାଣୀ। ତମ୍ପକଲା ତାଣ୍ଡବ, ବିଷାକ୍ତ ସାପ ଚୋଟ ପରେ ଚୋଟ ମାରିନେଲା କୁକୁର ଛୁଆର ଜୀବନ। ଛୁଆଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରି ମଧ୍ୟ ହାର ମାନିଛି ମା। ଆପଣ ଦେଖୁଛନ୍ତି ସେଇ ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ। ତମ୍ପ ସାପ ଚୋଟରୁ ପିଲାଙ୍କୁ ବଞ୍ଚାଇବା ପାଇଁ ମା କୁକୁର ବହୁତ ଚେଷ୍ଟା କରିଛି, ବିଷଧର ସାପ ସହ ମୁହାଁମୁହିଁ ହୋଇଛି, ହେଲେ କୁନି କୁକୁରଙ୍କୁ ବଞ୍ଚାଇବାରେ ସଫଳ ହୋଇପାରିନି ମା। ଏହିଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା ଭଦ୍ରକ ଜିଲ୍ଲାର ସାତ ଭଉଣୀ ଗାଁରେ। ବିଜୟ ପରିଡ଼ା ନାମକ ଜଣେ ବ୍ୟକ୍ତିଙ୍କର ସିଡ଼ି ଘରେ ଏକ ପୋଷା କୁକୁର 6ଟି ଛୁଆ ଜନ୍ମ ଦେଇଥିଲା। ସୋମବାର ରାତିରେ ହଠାତ୍ ଏକ ତମ୍ପ ସାପ ଘରେ ପଶିଥିଲା। ସାପ ଦେଖି ଜୋରରେ କୁକୁର ଭୁକିବାରୁ ଘର ଲୋକ ଉଠି ପଡ଼ିଥିଲେ। ଆଉ ସିଡ଼ି ଘର ତଳକୁ ଯାଇ ଲାଇଟ୍ ଲଗାଇବା ପରେ ଯାହା ଦେଖିଥିଲେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଖବର ପାଇ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ପହଞ୍ଚି ସାପଟିକୁ କାବୁ କରିଥିଲେ ସତ, ହେଲେ ସେତେବେଳକୁ ତମ୍ପ ସାପର ଚୋଟରେ 5ଟି କୁକୁର ଛୁଆଙ୍କର ମୃତ୍ୟୁ ହୋଇସାରିଥିଲା। ଆପଣ ଦେଖୁଛନ୍ତି ସେଇ ଦୃଶ୍ୟ ଆପଣଙ୍କର ଟିଭି ସ୍କ୍ରିନ୍ ଉପରେ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।